ନମସ୍କାର, ଜନତା ଦରବାରକୁ ସ୍ୱାଗତ। ଗୋଟିଏ ସପ୍ତାହ ଧରି ଯେଉଁ ଖବରଟି ଆପଣମାନଙ୍କୁ ଚମକେଇ ଦେଇଛି, ଯେଉଁ ଖବରଟିକୁ ନେଇ ଆପଣ ଚର୍ଚ୍ଚା କରୁଛନ୍ତି, କର୍ଣ୍ଣାଟକର ଖବର ଆଜି ଜନତା ଦରବାରରେ। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ମୁଁ ପ୍ରଥମେ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ କର୍ଣ୍ଣାଟକ ପରିପ୍ରେକ୍ଷୀରେ ଗୁଡ଼ିଏ ଆଲୋଚନା ଏ ସମ୍ପର୍କରେ ହେଇଗଲାଣି ଏବଂ ଆମର ଏ ପ୍ରୋଗ୍ରାମ ଯେତେବେଳେ ପ୍ରସାରଣ ହେବ ସେତେବେଳକୁ କର୍ଣ୍ଣାଟକରେ ୟେଦିୟୁରପ୍ପା ସରକାର ରହିଥିବେ କି ନାହିଁ ସେ ସମ୍ପର୍କରେ ଗୋଟିଏ ଚିତ୍ର ଆସିଯାଇଥିବ। ତା ପୂର୍ବରୁ ମୁଁ ରାଜନୀତିରେ ନୈତିକତା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବି ଏବଂ ପ୍ରକୃତରେ ଏ ଆଇନର କଥା କହି, ନୈତିକତାର କଥା କହି ଆମେ ଏ ବ୍ୟବସ୍ଥାଟିକୁ ଧ୍ୱଂସ କରୁଛେ କି, ଯେ ପ୍ରକୃତରେ ସରକାର ଗଢ଼ିବା ପାଇଁ ଜନମତ କ'ଣ ଅଛି ସେ ସମ୍ପର୍କରେ ଲୋକଙ୍କ ମତକୁ କମ୍ ଆଲୋଚନା କରାଯାଉଛି, ଏଠି ନେତାଙ୍କ ଭିତରେ ବେଶୀ ଲଢ଼େଇ ଚାଲୁଛି ଏବଂ ଆଇନକୁ ଗୋଟେ ଆୟୁଧ କରାଯାଉଛି କି? ସେ ତ ଅସୀମ ଅମିତାଭ ଦାସ।
ସ୍ୱାଧୀନତା ପରଠୁ ଆପଣ ଯଦି ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ ହଉ, ଆଜି ଭାରତୀୟ ଜନତା ପାର୍ଟି ହଉ, ଏମାନେ ନୈତିକତା କଥା ଗୋଟେ ବେଳେ କହିଲା ବେଳେ ଅନ୍ୟ ପକ୍ଷରେ ନୈତିକତା ଏବଂ ଗଣତନ୍ତ୍ରକୁ ବିଭିନ୍ନ ସମୟରେ ନିଜ ସ୍ୱାର୍ଥ ପାଇଁ, ଦଳୀୟ ସ୍ୱାର୍ଥ ପାଇଁ ହତ୍ୟା କରି ଆସିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେବି।
ଏ କର୍ଣ୍ଣାଟକରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି କି?
ମୁଁ କହିଦିଏ, ମୁଁ କହିଦେଉଛି। ମୁଁ ଏଇ କଥା ଏଇଥିପାଇଁ କହିବି, ଗୋଟିଏ ଲାଇନରେ କହିବି, ଗୋଟିଏ ବାକ୍ୟରେ କହିବାକୁ ଚାହୁଁଛି, ଯେଉଁ କଥା କଂଗ୍ରେସ କରି ଆସୁଥିଲା ଅତୀତ ଦିନରେ, ଆଜି ନୈତିକତାର ଦ୍ୱାହି ଦେଉଥିବା ଭାରତୀୟ ଜନତା ପାର୍ଟି ସେଇ କଥା କଲା।
ଆଜି ବିଜେପି ସେଇ କାମ କରୁଛି।
କାହିଁକି ନା ଗୋଆ ପାଇଁ, ମଣିପୁର ପାଇଁ, ନାଗାଲାଣ୍ଡ ପାଇଁ ଯଦି ଗୋଟେ ପ୍ରକାର ବ୍ୟବସ୍ଥା ହେଲା, କର୍ଣ୍ଣାଟକ ପାଇଁ ସେ ବ୍ୟବସ୍ଥା ହେବ ନାହିଁ କାହିଁକି?
ହଁ, ଓକେ ପୀତାମ୍ବର ବାବୁ, ଯେ ଗୋଟିଏ ନିୟମ ଆପଣ କର୍ଣ୍ଣାଟକ ପାଇଁ ରଖିବେ, ଆଉ ଗୋଟିଏ ନିୟମ ଗୋଆ ପାଇଁ ରଖିବେ, ତ ଯେତେବେଳେ ଗୋଟିଏ ସରକାର କ୍ଷମତାକୁ ଆସେ କଳେ ବଳେ କୌଶଳେ ସେ ଚାହେଁ କି ଭାରତବର୍ଷର ସବୁ ରାଜ୍ୟ ମୋ ପାଖକୁ ପଳେଇ ଆସନ୍ତୁ, ସବୁଆଡ଼େ ଗେରୁଆ ପତାକା ଉଡ଼ୁ, ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନର କଥା ଭାରତବର୍ଷର ସବୁ ଜାଗାରେ ଚାଲୁ, ଏଇ ଲକ୍ଷ୍ୟ ନେଇକରି ଆପଣଙ୍କ ଦଳ କାମ କରୁଛି କି ପୀତାମ୍ବର ବାବୁ?
ସେଇଟା ହେଉଛି ମୋ ପ୍ରଶ୍ନ।
ଆପଣମାନେ ସବୁ ଇଲ୍ୟୁଜନରେ ଅଛନ୍ତି। ମୁଁ ସ୍ପଷ୍ଟ ଭାବରେ କହି ରଖେ, ଆପଣମାନେ ବୋଧେ ଗଭର୍ଣ୍ଣର ପଦବୀଟିକୁ ସରକାର ସହିତ କନଫ୍ୟୁଜନ୍ କରେଇ ଦେଉଛନ୍ତି।
ହଁ
ରାଜ୍ୟପାଳ ପଦବୀଟି ହେଉଛି ଏକ ସ୍ୱତନ୍ତ୍ର ପଦବୀ, ଯାହାକୁ ସମ୍ବିଧାନ ସୃଷ୍ଟି କରିଛି, ସରକାର ନୁହେଁ।
ହଁ,
This is a fundamental thing you should bear it in mind. ଆପଣ ଅସୀମ ବାବୁ ଭଲ କଥାଟିଏ କହିଲେ ଯେ ଭାରତର ସ୍ୱାଧୀନତା ପରଠାରୁ ଯେଉଁ ରାଜନୈତିକ ଦଳ କଂଗ୍ରେସ ଗଣତନ୍ତ୍ରକୁ ଦିନ ରାତି ହତ୍ୟା କରିବା ପରେ ପାଖାପାଖି 65 ବର୍ଷ କାଳ ଆଜି ସେଭ୍ ଡେମୋକ୍ରେସି, ଗଣତନ୍ତ୍ର ବଞ୍ଚାଅ ଦିବସ କ'ଣ ପାଳନ କରୁଛନ୍ତି।
ହୁଁ,
ଏଇ ଯେଉଁ ବର୍ତ୍ତମାନ କର୍ଣ୍ଣାଟକା ସ୍ଥିତିକୁ ଯାଆନ୍ତୁ, ଆପଣ ଅନ୍ୟ ରାଜ୍ୟକୁ ବର୍ତ୍ତମାନ ଦୟାକରି ଯିବେନି, କାରଣ ଆପଣ କର୍ଣ୍ଣାଟକା ଉପରେ ଏବେ ଡିବେଟ୍ କରୁଛନ୍ତି। କର୍ଣ୍ଣାଟକାରେ ଆପଣ, ମୁଁ ଭାବୁଛି ଏଠି ଯେତେ ଜଣ ପ୍ୟାନେଲିଷ୍ଟ କି ଯେଉଁମାନେ ବସିଛନ୍ତି, କେହି ଦ୍ୱିମତ ପ୍ରକାଶ କରିବେ ନାହିଁ ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସ୍ପଷ୍ଟ ଜନମତ ମିଳିଛି ବୋଲି।
କେମିତି ମିଳିଛି ସ୍ପଷ୍ଟ ବହୁମତ ଆପଣଙ୍କୁ?
104 ଆସନ କ'ଣ ସ୍ପଷ୍ଟ ଜନମତ ନୁହେଁ?
କେମିତି ମିଳିଛି ପୀତାମ୍ବର ବାବୁ?
ମୁଁ କହୁଛି, ଆପଣ ଟିକେ ଆସନ୍ତୁ।
ହଁ
ଆପଣ ଦେଖିବେ, ଯେତେବେଳେ ନିର୍ବାଚନ ପ୍ରଚାର ଚାଲିଥିଲା, ସେତେବେଳେ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ନିର୍ବାଚନୀ ସଭାରେ କହୁଥିଲେ ଯେ ଜେଡିଏସ୍ ହେଉଛି ବିଜେପିର ବି ଟିମ୍।
ହଁ,
ଆପଣ ଦେଖନ୍ତୁ, ତାଙ୍କ ଭାଷଣ ଯଦି ଥିବ ବି ଶୁଣାନ୍ତୁ। ଏବଂ ତାଙ୍କର ଯିଏ କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ଏବଂ ନେତା ସିଦ୍ଧରାମୟା, ତାଙ୍କୁ ଯିଏ ହରେଇଛନ୍ତି ସେ ହେଉଛନ୍ତି ଜେଡିଏସ୍ ଦଳର।
ହୁଁ,
ପାଖାପାଖି 36,000 ଭୋଟରୁ ଅଧିକା ଭୋଟରେ ସେ ହାରିଛନ୍ତି। କଂଗ୍ରେସ ସରକାରକୁ ସେଠି କର୍ଣ୍ଣାଟକାବାସୀ ମତଦାତା ପ୍ରତ୍ୟାଖ୍ୟାନ କଲେ।
ହଁ,
ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବାର ସୁଯୋଗ ଦଉ ଦଉ ବୋଧେ 3, 4, 5, 7ଟା ସିଟ୍ ନଖଟ ପଡ଼ିଗଲା ସେଠି। ଯେଉଁ ଏଇ କ୍ଷେତ୍ରରେ ଯେତେବେଳେ ସରକାର ଗଠନର ପ୍ରଶ୍ନ ଉଠେ, ସେ କ୍ଷମତା ପ୍ରଦାନ କରିଛି ସମ୍ବିଧାନ ରାଜ୍ୟପାଳଙ୍କ ଉପରେ। ସେ ଉପରେ ଦୁଇଟା କମିଶନ ବସିଛି, ସୁପ୍ରିମକୋର୍ଟଙ୍କର ମଧ୍ୟ ଅନେକ ରାୟ ରହିଛି।
ହୁଁ। କିନ୍ତୁ ମୋର ଉତ୍ତର ପ୍ରଶ୍ନଟି ଟିକେ ସ୍ପେସିଫିକ୍ ଥିଲା ଯେ ଆପଣ କହିଲେ ସ୍ପଷ୍ଟ ବହୁମତ ମିଳିଛି, ସ୍ପଷ୍ଟ ବହୁମତ ମିଳିନାହିଁ। ଭୋଟର ପରସେଣ୍ଟେଜ ଅନୁସାରେ କଂଗ୍ରେସ ଠାରୁ ଆପଣଙ୍କର ପରସେଣ୍ଟେଜ କମ୍ ଅଛି।
ନାଇଁ, ଭୋଟ ପରସେଣ୍ଟେଜ ଅନୁସାରେ ସରକାର ଗଠନ କରାଯାଏନି।
ନା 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 ନା, ଆପଣ ରାଜନୈତିକ ଏରିଥମେଟିକରେ ଯଦି କୁହନ୍ତି ଯେ ଆମ ପକ୍ଷରେ ଜନମତ ଅଛି, ଲୋକ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ହଉ, ତାର ଗୋଟେ ଆଧାର ରହିବା ଦରକାର।
ଆପଣ
ଏ ଆଧାରଟି ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉନି, ଯେଉଁଥିପାଇଁ କନଫ୍ୟୁଜନ ହେଉଛି।
ନାଇଁ, ମନୋରଞ୍ଜନ ବାବୁ, ଟିକେ ମୁଁ ଆପଣଙ୍କୁ ଏଠି ଇଣ୍ଟରପ୍ସନ୍ କରିବି।
ଏବଂ ମୋର ଦ୍ୱିତୀୟ ପ୍ରଶ୍ନଟି ଥିଲା, ଯେଉଁଠି ବହୁତ ଜଣେ ରାଜନୀତିଜ୍ଞ ହିସାବରେ ଆପଣ ଉତ୍ତର ଦେବା ଉଚିତ, ଯେ ପ୍ରକୃତରେ କୋଉଠି ନା କୋଉଠି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଭାରତୀୟ ଜନତା ପାର୍ଟି ଚକ୍ରାନ୍ତ କରୁଛି କି?
ନାଇଁ, ବିଲକୁଲ ନୁହେଁ।
ଏଇଭଳି ଏକ ଧାରଣା ତିଆରି ହେଉଛି ଭାରତବର୍ଷରେ।
ଶୁଣନ୍ତୁ, ଆପଣ ପରା ସେମାନେ ସୁପ୍ରିମକୋର୍ଟକୁ ଯାଇଥିଲେ, ଆପଣ କାହାକୁ ତାହେଲେ ବିଶ୍ୱାସ କରିବେ? ସୁପ୍ରିମକୋର୍ଟକୁ ବିଶ୍ୱାସକୁ ନେବେନି, ରାଜ୍ୟପାଳଙ୍କୁ ବିଶ୍ୱାସକୁ ନେବେନି, ରାଷ୍ଟ୍ରପତିଙ୍କୁ ବି ବିଶ୍ୱାସକୁ ନେବେନି, ଆଉ କ'ଣ ତାହେଲେ କ'ଣ କରିଛନ୍ତି?
ରାଜ୍ୟପାଳଙ୍କୁ ସୁପ୍ରିମକୋର୍ଟ କ'ଣ ବିଶ୍ୱାସ କଲେ? 15 ଦିନ ପାଇଁ ଆପଣ ଟାଇମ୍ ଦେଇଥିଲେ, ତାଙ୍କୁ କହିଲେ ଯେ ଆପଣ ତା କହିଲେ ଯେ ଶନିବାର ଭିତରେ
ଓ ମନା କଲେ? ନା, ମନା କଲେ। ସେଇଟା ବି ଗୋଆରେ ସେଇ ଜିନିଷ ହେଇଥିଲା, ସେଇ କଥା।
ଆପଣ 15 ଦିନ ଟାଇମ୍ ଦେଇ ରାଜ୍ୟପାଳଙ୍କର ଉଦ୍ଦେଶ୍ୟଟି ଜଣାପଡ଼ୁଛି କି ନାହିଁ?
ନୋ, ରାଜ୍ୟପାଳଙ୍କର ଉଦ୍ଦେଶ୍ୟ କିଛି ନୁହେଁ। ରାଜ୍ୟପାଳଙ୍କର କ୍ଷମତା ସଂକୁଚିତ ସୁପ୍ରିମକୋର୍ଟ କରିପାରିବ ନା ନାହିଁ, ସେଇଟା ଆଜ୍ଞା ସେଟଲ୍ ଲ।
ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆଜି ଆପଣ କହୁଛନ୍ତି ଗଣତନ୍ତ୍ରର ହତ୍ୟା କରାଗଲା, ଗଣତନ୍ତ୍ର ବଞ୍ଚାଅ ଦିବସ ପାଳନ କରୁଛନ୍ତି, ସମ୍ବିଧାନକୁ ବଞ୍ଚେଇବାର କଥା କହୁଛନ୍ତି, କିନ୍ତୁ 80 ଦଶକ ଆଉ 90 ଦଶକରେ ପ୍ରକୃତରେ ଗଣତନ୍ତ୍ରକୁ କିଏ ହତ୍ୟା କରିଛି? କଂଗ୍ରେସ ହତ୍ୟା କରିଛି କି ନାହିଁ? ଗୋଟିଏ ପରେ ଗୋଟିଏ ରାଜ୍ୟର ଶାସନ ବ୍ୟବସ୍ଥାକୁ କୌଶଳକ୍ରମେ ଭାଙ୍ଗିବାର ଏଇ ଯେଉଁ କଳାଟି ଭାରତବର୍ଷରେ କିଏ ଦେଇଛି? ଇନ୍ଦିରା ଗାନ୍ଧୀଙ୍କ ସରକାର ଆଉ କଂଗ୍ରେସ ସରକାର ଦେଇଛି କି ନାହିଁ? ଆଜି ଆପଣଙ୍କର ସ୍ୱାର୍ଥ କ୍ଷୁଣ୍ଣ ହେଲା ବେଳକୁ ଆପଣ କହୁଛନ୍ତି ଗଣତନ୍ତ୍ରକୁ ହତ୍ୟା କରାଗଲା।
1977 ମସିହାରେ କଂଗ୍ରେସର ପରାଜୟ ହେଲା। ମୋରାରଜୀ ଦେଶାଇଙ୍କ ନେତୃତ୍ୱରେ ଜନତା ଦଳର ସରକାର କେନ୍ଦ୍ରରେ କ୍ଷମତା ଆସୀନ ହେଲା। ସେଥିରେ ଘରୋଇ ବିଭାଗର ମନ୍ତ୍ରୀ ଭାବରେ ରହିଲେ ଚୌଧୁରୀ ଚରଣ ସିଂ।
ହଁ,
ବର୍ତ୍ତମାନ ସେ ସ୍ୱର୍ଗାରୋହଣ କରିଛନ୍ତି। ସେ ତାଙ୍କର ଗୋଟିଏ ବଡ଼ ନିଷ୍ପତ୍ତି ହେଲା 9ଟି କଂଗ୍ରେସ ଶାସିତ ରାଜ୍ୟ ସରକାରକୁ ଭାଙ୍ଗିଦେବା। At a single stroke of pen, 9 state governments were dismissed.
ନା, କଂଗ୍ରେସ ଭାଙ୍ଗିଛି କି ନାହିଁ କୁହନ୍ତୁ? Congress ଭାଙ୍ଗିଛି କି ନାହିଁ?
ନିଶ୍ଚୟ କହୁଛି ମୁଁ ସେଟା।
ତ କଂଗ୍ରେସ
ନାଇଁ, ଆପଣ ତ ଅସୁବିଧାଟା ହେଲା। ଆଉ ଆପଣ କଂଗ୍ରେସ ଭାଙ୍ଗିଛି କି ନାହିଁ କେଉଁ ପରିପ୍ରେକ୍ଷୀରେ, ଆପଣ ତା ପୃଷ୍ଠଭୂମିଟାକୁ ବୁଝନ୍ତୁ।
ହଁ
କଂଗ୍ରେସ ଭାଙ୍ଗିଛି ନାହିଁ, ହଠାତ୍ ଯଦି ଆପଣଙ୍କ ଦୁଇ ଜଣଙ୍କ ଝଗଡ଼ା ହେଲା, ଆପଣଙ୍କ ଜଣେ ତାକୁ ମାରିଦେଲା କି ତା ପୂର୍ବରୁ ତାକୁ ଯେଉଁ ଖରାପ ଭାଷାରେ ଗାଳି ଦେଲା, ସେଟା ବୁଝିଲେ ସିନା ଆପଣଟା ବୁଝିବେ ଯଥାର୍ଥ କି ନାହିଁ।
ହଁ
ତେଣୁ 9ଟା ରାଜ୍ୟ ସରକାରକୁ ଏକାଥରକେ ଚୌଧୁରୀ ଚରଣ ସିଂ, ମାନେ ଅଣ କଂଗ୍ରେସ ସରକାର, ମୋରାରଜୀ ଦେଶାଇଙ୍କ ସରକାର ଭାଙ୍ଗିଦେଲେ।
ହଁ ହଁ ହଁ
ତାପରେ ତେଣୁ 1980 ମସିହାରେ ଶ୍ରୀମତୀ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ବିଜୟ ହେଲା।
ସେ ପୁଣି ଭାଙ୍ଗିଲେ, ସେ ପୁଣି ଭାଙ୍ଗିଲେ,
ତାର ପୁନରାବୃତ୍ତି ସେଇ ସମାନ ସମାନ 9ଟି ସରକାରକୁ ମଧ୍ୟ ଭଙ୍ଗା ଯାଇଥିଲା।
ସେଠି
ହଁ
ଏଇଟା ସତ୍ୟ।
ଗଣତନ୍ତ୍ରର ହତ୍ୟା ହେଲାନି।
ହଁ।
କିଏ କହିଲା? କିଏ କହିଲା ହତ୍ୟା ହେଲା ନାହିଁ?
ବାସ୍, ଯାଉ ଗଣେଶ୍ୱର ଭାଇ, ସିଏ ଭାରି ଫେୟାର, ସେ ମାନିଯାଆନ୍ତି।
ହତ୍ୟା ଗଣତନ୍ତ୍ର ନାଇଁ ଆଜ୍ଞା, ୟେସ୍, ଶୁଣନ୍ତୁ, ଦଳ ଆଜ୍ଞା
ତ ଆପଣ ମାନି ଯାଉଛନ୍ତି ଗଣତନ୍ତ୍ରକୁ ହତ୍ୟା କରିଥିଲେ ବୋଲି?
କରିଥିଲେ ସେଟା ସ୍ୱୀକାର କରୁଛନ୍ତି।
ଗଣତନ୍ତ୍ରକୁ ହତ୍ୟା କରିଥିଲେ ବୋଲି ମାନୁଛନ୍ତି ତ?
ମୁଁ କହିଲି ଉଣେଇଶହ ଏ ଯେଉଁ ଆମର 77 ମସିହାରେ ଯେଉଁ ପ୍ରଥମ
କହୁଛନ୍ତି ଆଉ କ'ଣ?
ହଁ
ପରମ୍ପରା ସୃଷ୍ଟି ହେଲା, ଅସୁସ୍ଥ ପରମ୍ପରା, ଅବୈଧାନିକ ପରମ୍ପରା, ତାର ପୁନରାବୃତ୍ତି ହେଇଥିଲା
ହଁ
ନାଇଁ, ଭୁଲ କହୁଛନ୍ତି।
1980 ମସିହାରେ।
ଅସୁସ୍ଥ ପରମ୍ପରା ସୃଷ୍ଟି ହେଇଛି 1959 ମସିହାରୁ EMS Namboodiripad ସରକାର ଯେତେବେଳେ ଭାଙ୍ଗିଥିଲେ ଜବାହରଲାଲ ନେହେରୁ।
ସେ ଗୋଟିଏ ସରକାର ଥିଲା।
ଆପଣ ନାଇଁ, ଗୋଟିଏ ଦୁଇଟା କଥା ନୁହଁ,
ଶୁଣନ୍ତୁ, ଗୋଟିଏ ଅମିତାଭ ବାବୁ, ସିଏ
ଗୋଟିଏ
356 ଧାରା ଜାରି କରି ସରକାର ଭାଙ୍ଗିବା ପରମ୍ପରା ଆରମ୍ଭ କରିଛି ଆମ ଦେଶର ହେଉଛି କଂଗ୍ରେସ।
ଗୋଟିଏ ସରକାର ଥିଲା ଏବଂ
ଜରୁରୀ ପରିସ୍ଥିତି କରିଛି କଂଗ୍ରେସ, ଲୋକଙ୍କର କଣ୍ଠରୋଧ କରିଛି କଂଗ୍ରେସ। କଂଗ୍ରେସ ବର୍ତ୍ତମାନ now they are being paid in the same coin, ଯାହା ଦେଇଥିଲେ ସେଇଥିରେ ପାଉଛନ୍ତି।
No, I absolutely
ହଁ
ଭାରତୀୟ ଜନତା ପାର୍ଟି ନୈତିକତା କିଛି ନାହିଁ।
differ with Amitabh Das. He is forgetting the government which dismissed nine state
ହଁ
ଆଜ୍ଞା, ସେ ଗୋଟିଏ ନୁହେଁ।
government at a single stroke of pen.
Asim Babu ମନେ ରଖିଛନ୍ତି।
The party which he represents was a partner of that Janata Dal government when the late lamented Biju Babu was a cabinet minister.
ହଁ
He should not forget.
ହଁ ହଁ
He should not forget it. Where are the voice?
ନାଇଁ, ସେ ଯୋଉଟା
Where are the voice of protest?
84 ମସିହାରେ ଯେତେବେଳେ
ସେ
Absolutely not.
NT Rama
ନାଇଁ,
ଶୁଣନ୍ତୁ,
ସରକାର ଭାଙ୍ଗିଥିଲେ ଇନ୍ଦିରା ଗାନ୍ଧୀ, ଆପଣ ମନେ ଥିବ ମନୋରଞ୍ଜନ ବାବୁ,
ହଁ
ତାପରେ ବର୍ତ୍ତମାନ ଇଏ ହେଲା ଇଏ ଶୁଣନ୍ତୁ,
ଏନ୍ଟି ରାମା ସରକାର ଯେତେବେଳେ ଭଙ୍ଗାଗଲା 356 ଧାରା ଜାରି କରିକି, ସେଠି ଫାରୁକ ଅବଦୁଲ୍ଲା ସରକାର କାଶ୍ମୀରରେ ଭଙ୍ଗାଗଲା, ଇନ୍ଦିରା ଗାନ୍ଧୀଙ୍କ ସରକାର ତ ଭାଙ୍ଗିଲେ, ସେତେବେଳେ
ହଁ
ଏ ଯୋଉ
ନାକି MLA ମାନଙ୍କୁ ପ୍ୟାରେଡ କରିଥିଲେ। ସେତେବେଳେ କିଏ ଥିଲା? ସେତେବେଳେ କିଏ ଥିଲା ସେତେବେଳେ?
1994 ମସିହା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ସରକାର, ମାନେ ବୈଧ ଭାବରେ ନିର୍ବାଚିତ ସରକାର ଭଙ୍ଗା ଯାଇଛି।
ହଁ ହଁ। କିଏ ଭାଙ୍ଗିଛି?
ତା ଭଙ୍ଗା ଯାଇଛି ସେଥିରେ କେବଳ କଂଗ୍ରେସ ଏବଂ ଅଣକଂଗ୍ରେସ ଉଭୟ, ଏବଂ Congress has to take its share of blame.
କିଏ ଭାଙ୍ଗିଛି?
I can never say no.
କିନ୍ତୁ ଭାରତୀୟ ଜନତା party ନୁହେଁ।
ହଁ,
ମୁଁ ତାକୁ ଅସ୍ୱୀକାର କରିବି ନାହିଁ।
କିନ୍ତୁ ଭାରତୀୟ ଜନତା ପାର୍ଟି ନୁହେଁ।
ଆମକୁ ଆମର ପ୍ରାପ୍ୟ
ଭାରତୀୟ ଜନତା
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ କୌଣସି ସରକାରକୁ ଭାଙ୍ଗି ନାହାନ୍ତି,
ଭାରତୀୟ ଜନତା ପାର୍ଟି ଏ ଶୁଣନ୍ତୁ,
ନାଇଁ, ଭାରତୀୟ ଜନତା ପାର୍ଟି ଭାଙ୍ଗି ପାରିବେ
ସ୍ୱୀକାର କରନ୍ତୁ।
ଟିକେ ଅମିତାଭ ବାବୁ, କାଇଣ୍ଡଲି କୋଅପରେଟ୍।
ନାହିଁ, କାହିଁକି ନା ସେତେବେଳକୁ ସୁପ୍ରିମକୋର୍ଟ ଅଲରେଡି ପାବନ୍ଦି ଲଗେଇ ସାରିଛି,
ହଁ, ସୁପ୍ରିମକୋର୍ଟ ଏବେ ତ ସୁପ୍ରିମକୋର୍ଟକୁ ବିଶ୍ୱାସ
ନାଇଁ
ବୋମାଇ ଜଜମେଣ୍ଟ ହେଇସାରିଛି।
କରୁନାହାନ୍ତି,
ନାଇଁ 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 ନା, ଅମିତାଭ ବାବୁ is totally wrong.
ଏବେ ବ୍ୟାକଡୋରେ ଭାରତୀୟ ଜନତା ପାର୍ଟି ପଶିବ, ଭାରତୀୟ ଜନତା Party ବ୍ୟାକଡୋରେ ପଶିବ,
ଭୁଲ କହୁଛନ୍ତି।
ନାଇଁ,
ସରକାର ଭାଙ୍ଗିବା ଦରକାର ନାହିଁ।
ହଁ
Amitabh Babu is totally wrong.
Biju babu କଥା କହୁଥିଲେ, ବିଜୁ ବାବୁ ସେତେବେଳେ ଜେଲ୍ ଯାଇଥିଲେ ଇମର୍ଜେନ୍ସି ବିରୋଧ କରିକିରି।
ନା, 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 ବିଜୁ ବାବୁ ଯେତେବେଳେ ସରକାର ନଥିଲେ, ମୋରାରଜୀ ଦେଶାଇ କ୍ୟାବିନେଟରେ ନଥିଲେ ସେ।
ଆପଣ ବିଜୁ ବାବୁଙ୍କ କଥା କୁହନ୍ତୁ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଇନ୍ଦିରା ଗାନ୍ଧୀ ବିରୋଧ କରିଥିଲେ, ଜେଲ୍ ଯାଇଥିଲେ, ଜେଲ୍ ଯାଇଥିଲେ ବିଜୁ ବାବୁ ଜରୁରୀ ପରିସ୍ଥିତି ବିରୋଧ କରିକିରି।
ଆପଣ ନାଇଁ, ମନୋରଞ୍ଜନ ବାବୁ, ଅମିତାଭ ବାବୁ is totally ରଙ୍ଗ।
O, ଜେଲ୍ ଯାଇଥିଲେ,
ତାର କାରଣ ହେଲା ବୋଧ ତାଙ୍କର ସେ ଭୁଲି ଯାଉଛନ୍ତି।
ଅମିତାଭ ବାବୁ ଜମା ରଙ୍ଗ ନୁହନ୍ତି ଆପଣ।
ଜେଲ୍ ଯାଇଥିଲେ ବୋଲି ଆସିକି ସରକାରକୁ ଭାଙ୍ଗିବେ ନା?
ନାଇଁ, ମୁଁ କହୁଛି ଶୁଣନ୍ତୁ, ଆପଣ ଯୋଉ କହିଲେ ବିଜେପି ଭାଙ୍ଗି ପାରୁନାହିଁ କାରଣ 94ର ବୋମାଇ ଗଭର୍ଣ୍ଣମେଣ୍ଟ ଆସିଲା।
ନା, ସେ ଭାଙ୍ଗିବାକୁ ଯାଉଛନ୍ତି, ଆଉ କଣ ଭାଙ୍ଗିବେ କାହିଁକି?
ଆଜ୍ଞା, ଟିକେ ଦୟାକରି ଶୁଣନ୍ତୁ, ବିଜେପି ଏଟାକୁ developed into a fine art. କିପରି ଫାଇନ୍ ଆର୍ଟ?
ଫାଇନ୍ ଆର୍ଟ ସରକାର ଭଙ୍ଗାକୁ?
ଏଇ ଯୋଉ ମାନେ ବେଆଇନ ଭାବରେ, ମାନେ ଅନୈତିକ ଭାବରେ, ଅଣସାମ୍ବିଧାନିକ ପ୍ରକ୍ରିୟାରେ ନିର୍ବାଚିତ ସରକାରମାନଙ୍କୁ ଭାଙ୍ଗି କ୍ଷମତାଚ୍ୟୁତ କରିବାର ଏଇ ଯୋଉ କଳାଟିକୁ ଆଉ ମାନେ ସବୁଠାରୁ ଶୀର୍ଷ ସ୍ଥାନରେ ପହଞ୍ଚେଇଲେ ବିଜେପି
ଏଟା କଂଗ୍ରେସର କଳା
କ'ଣ
ସ୍ୱଳ୍ପ କାଳରେ।
ଯାହା ବିଜେପି ପାଖକୁ ଯାଉଛି।
ଗଣେଶ ରାୟ କହୁଛନ୍ତି ଏପର୍ଯ୍ୟନ୍ତ ବି ମୁଁ ବୁଝିପାରୁନି। ଆପଣ ଶୁଣନ୍ତୁ, ଆପଣ ଏଇଟା ନା ଶୁଣ, ନୋ, ମୁଁ ନା ଆପଣଙ୍କର
It is because you don't have a mind to understand. ଆପଣଙ୍କର ଉତ୍ତରାଖଣ୍ଡ ସରକାରକୁ କିଏ ଗାଦିଚ୍ୟୁତ କରିଥିଲା? ମଣିପୁର ସରକାରକୁ କିଏ ଗାଦିଚ୍ୟୁତ କରିଥିଲା? It is because of the timely intervention of the honourable apex court the government could be restored in both the states. These were two Congress ruled states. Can you deny it, sir? It is on record.
ଆଉ ଟିକେ ଯୋଡ଼ିଦେବି ମୁଁ ଗଣେଶ୍ୱର ଭାଇ, ଆଉ ଟିକେ
ନାଇଁ, ମୁଁ
ଓକେ
ଯୋଡ଼ିଦେବି କି?
ଯୋଡ଼ୁଛି ମୁଁ।
ଉତ୍ତରାଖଣ୍ଡ ସରକାରକୁ ଯେତେବେଳେ ବିଜେପି ସରକାର ସେଠି କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନ କଲେ, ଯୋଉ ଜଜ୍ ତାକୁ ଷ୍ଟ୍ରକ୍ ଡାଉନ୍ କଲେ, ତାଙ୍କର ଗୋଟେ ସୁପ୍ରିମକୋର୍ଟ ଏଲିଭେସନରୁ କେନ୍ଦ୍ର ସରକାର ବନ୍ଦ କରିଦେଲେ। ଏଇ ତ ବାଟ, ଆଉ କଣ ଅଛି?
ଓକେ, ରାଜାରାମ ବାବୁ, ଏ ଗଣତନ୍ତ୍ରକୁ ପ୍ରକୃତରେ ହତ୍ୟା କରାଯାଉଛି ବୋଲି ଆପଣ ହୃଦବୋଧ ହେଉଛି?
ଦେଖନ୍ତୁ, ଗଣତନ୍ତ୍ର ଗୋଟେ ଗରିବ ସ୍ତ୍ରୀ ଲୋକଟିଏ।
ହଁ
ଗରିବ ସ୍ତ୍ରୀ ଲୋକ ସମସ୍ତଙ୍କର ଯେଉଁ ଶାଳୀ ବୋଲିକିରି କହନ୍ତି, ଗଣତନ୍ତ୍ରର ଅବସ୍ଥା ଆମ ଦେଶରେ ପ୍ରକୃତରେ ସେଇଆ।
ହଁ ହଁ
ହଉ, ସ୍ତ୍ରୀର ଭଉଣୀ ବୋଲି ଶାଳୀ ଶବ୍ଦ ଯଦି ଖରାପ ବୋଲି ଭାବୁଛନ୍ତି, ସ୍ତ୍ରୀର ଭଉଣୀ। ତେଣୁ ଗଣତନ୍ତ୍ରକୁ ସମସ୍ତେ ସେଇଭଳି ଭାବରେ ବ୍ୟବହାର କରୁଛନ୍ତି।
ହଁ ହଁ
ଲାଷ୍ଟ ଏଇ ଯେଉଁ ଲାଟେଷ୍ଟ ଏକ୍ଜାମ୍ପଲ୍ ଯେଉଁ କର୍ଣ୍ଣାଟକରେ ଯାହା ହେଉଛି, କଂଗ୍ରେସ ଦଳର ଅଭିଯୋଗ କ'ଣ ନା ବିଜେପି କଂଗ୍ରେସକୁ ହତ୍ୟା, ଏ କ'ଣ ଗଣତନ୍ତ୍ରକୁ ହତ୍ୟା କରିଦେଇଛି ଏବଂ ରାଜ୍ୟପାଳ ତାଙ୍କ କ୍ଷମତାର ଦୁରୁପଯୋଗ କରି ବିଜେପିକୁ ଅତ୍ୟଧିକ ପ୍ରୀତି ଦେଖାଇବା ପାଇଁ ତାଙ୍କୁ ସରକାର କରିବା ପାଇଁ ଡାକିଛନ୍ତି।
ହଁ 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 ହୁଁ
ଏ ଅଭିଯୋଗକୁ ସାଧାରଣ ଲୋକ ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଦେଖିବା କଥା ପ୍ରକୃତରେ ନିୟମ ଅନୁଯାୟୀ ଗଭର୍ଣ୍ଣର ଡାକିଛନ୍ତି ନା ବେନିୟମ ଭାବରେ ଡାକିଛନ୍ତି।
ହଁ ଆପଣ କ'ଣ ଭାବୁଛନ୍ତି, ନିୟମ ଅନୁସାରେ ଡାକିଛନ୍ତି ନା ବେନିୟମ ଭାବରେ?
ଶୁଣନ୍ତୁ, ଗଭର୍ଣ୍ଣର ସମ୍ପୂର୍ଣ୍ଣ ନିୟମ ଭାବରେ ଡାକିଛନ୍ତି, କିଛି ସାମାନ୍ୟତମ ବେନିୟମ ସେ କରିନାହାନ୍ତି।
କେମିତି?
କେମିତି କରିଛନ୍ତି ମୁଁ ସେୟା କହୁଛି।
ହଁ
ଆପଣ କେଉଁ ନିୟମରେ ଚାଲିବେ ଗଭର୍ଣ୍ଣର ନା ସମ୍ବିଧାନର ନିୟମରେ ଚାଲିବେ?
ହଁ
ସମ୍ବିଧାନରେ କୌଣସି ଜାଗାରେ ଲେଖା ହେଇନି ଯେ ରାଜ୍ୟପାଳ ଗୋଟେ ଝୁଲା ଆସେମ୍ବଲି ଅବସ୍ଥାରେ କାହାକୁ ଡାକିବେ।
ହଁ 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 ହଁ
ଏବଂ ସମ୍ବିଧାନକୁ ତର୍ଜମା କରି ଯେଉଁ ଯେଉଁ କମିଶନ ବସିଛି, ସୁପ୍ରିମକୋର୍ଟରେ ମଧ୍ୟ ସେ କଥା ଉଠିଛି, ସରକାରିଆ କମିଶନ, ମୁଞ୍ଚ କମିଶନ, ଆଉ ସବୁ ଯାହା ଅଛି, ଯେତେ କେସ୍ ସବୁ ଆସିଛି, ସେଥିରେ ସେଟଲ୍ଡ କରିଦିଆହେଇଛି ଏମିତିଆ ଅବସ୍ଥାରେ ଗଭର୍ଣ୍ଣର କାହାକୁ ଡାକିବେ।
ହୁଁ ହୁଁ ହଁ ହଁ ତ ରାଜାରାମ ବାବୁ, ମୁଁ ଆପଣଙ୍କ ପ୍ରଶ୍ନକୁ ଟିକେ ସପ୍ଲିମେଣ୍ଟ କରୁଛି।
ଶୁଣନ୍ତୁ,
ତାହେଲେ ଗୋଆରେ ଗଭର୍ଣ୍ଣର ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ମୁଁ
ଗୋଆ, ମଣିପୁର, ମେଘାଳୟରେ ରାଜ୍ୟପାଳ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ଠିକ କରିଛି।
ଏକକାଳୀନ ଦିଟା କେମିତି ଠିକ୍ ନିଷ୍ପତ୍ତି ହବ? ଗୋଟିଏ ଜାଗାରେ ସିଙ୍ଗଲ ଲାର୍ଜେଷ୍ଟ,
ଶୁଣ, ନାଇଁ,
ନାଇଁ, ଗୋଆରେ ଶୁଣନ୍ତୁ ମନୋରଞ୍ଜନ
ଗୋଟିଏ ଜାଗାରେ କମ୍ବାଇନ୍।
ଆପଣ ସିନା ଶୁଣିଲେ।
ବାବୁ, ମୁଁ କହୁଛି।
ନିୟମ ହେଉଛି ଯଦି ଆପଣ ନିର୍ବାଚନ ପୂର୍ବରୁ ଆଲାଏନ୍ସ କରିଥିବେ ଏବଂ ସେଇ ଆଲାଏନ୍ସ ଯଦି ମେଜରିଟି ହେଇଥିବ, ତାହେଲେ ଗଭର୍ଣ୍ଣର ଆପଣଙ୍କୁ ଡାକିବାକୁ ବାଧ୍ୟ।
ହଁ ହଁ
ୟେସ୍,
ଏ କେସ୍ରେ ହେଇନି। ଦୁଇ ହେଉଛି ନିର୍ବାଚନ ପରେ ଯେଉଁ ଦଳର ସଂଖ୍ୟାଗରିଷ୍ଠ ଅଧିକ ସଂଖ୍ୟକ MLA ଥିବେ ତାଙ୍କୁ ଡାକିବେ। ତିନିରେ ଆସିବ ନିର୍ବାଚନ ପରେ ଯଦି ମେଣ୍ଟ ହୋଇଛି, ତେଣୁ ଆପଣଙ୍କୁ ଆଗେ କେମିତି ଡାକିବେ?
ହଁ
କର୍ଣ୍ଣାଟକରେ କେମିତି
ଶୁଣନ୍ତୁ ମନୋରଞ୍ଜନ ବାବୁ,
ତ ଗୋଆରେ ଆପଣ ଆଗ କେମିତି ଡାକିଲେ?
ଆପଣ ଶୁଣନ୍ତୁ, ଶୁଣନ୍ତୁ,
ମନୋରଞ୍ଜନ ବାବୁ, ମନୋରଞ୍ଜନ
ମନୋରଞ୍ଜନ ବାବୁ,
ଆମର
ବାବୁ,
ସେ ଗୋଆ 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 ମଣିପୁର
ପାର୍ଲାମେଣ୍ଟାରୀ
ରାଜାରାମ ବାବୁଙ୍କ ସହିତ ମୁଁ
ମେଘାଳୟ।
ଆପଣ ଗୋଆକୁ କାହିଁ ବର୍ତ୍ତମାନ?
ଏକମତ ହେଇପାରୁନାହିଁ।
ହଁ
ମୁଁ ଏକମତ ହେଇ
ଆପଣ ଟିକେ କାହିଁ ଇଣ୍ଟରଭେନ୍, ମୋ କଥା ଶୁଣି ସାର, ମୁଁ ସରିନି।
ହଁ ହଁ
ଓ ଆପଣ ସରିନି, ସରୁ।
ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଆପଣ ଦେଖିବେ ଯେତେ ସବୁ ବିଶେଷଜ୍ଞ ଅଛନ୍ତି ସମସ୍ତେ ଅନାନିମସଲି ମତ ଦେଇଛନ୍ତି ଯେ ନମ୍ବର କେବଳ ହିଁ କାଉଣ୍ଟ କରିବନି ଆପଣଙ୍କୁ ଡାକିବେ ମୁଖ୍ୟମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ହେବା ପାଇଁ।
ହଁ
ଯଦି କେବଳ ନମ୍ବର ଅନୁସାରେ ଆପଣଙ୍କୁ ଡାକୁଥାନ୍ତେ, PV Narasimha Rao ପ୍ରଧାନମନ୍ତ୍ରୀ ହେଇନଥାନ୍ତେ, I K Gujral ପ୍ରଧାନମନ୍ତ୍ରୀ ହେଇନଥାନ୍ତେ, SD Deve Gowda ବି ହେଇନଥାନ୍ତେ।
ହଁ
ସେମାନେ ସବୁ କେମିତି ହେଲେ? ପାର୍ଲାମେଣ୍ଟାରୀ ଡେମୋକ୍ରାସିର ନିୟମ ହେଉଛି ଯେ ଆପଣଙ୍କ ସପକ୍ଷରେ କେତେ ଅଛନ୍ତି ତା ମ୍ୟାଟର କରୁନି, ଆପଣଙ୍କ ବିରୁଦ୍ଧରେ ଯଦି ପାର୍ଲାମେଣ୍ଟରେ ବା ଆସେମ୍ବଲିରେ ଅଧିକ ସଂଖ୍ୟକ ଅଛି ସେଇଟା ଦେଖିବେ ରାଜ୍ୟପାଳ।
ହୁଁ ହଁ
ରାଜ୍ୟପାଳ ତେଣୁ ସେଇଥିଲାଗି ତାଙ୍କର ଡିସ୍କ୍ରିସନାରୀ ପାୱାର ଅଛି। ସେ ହୃଦବୋଧ ତାଙ୍କର ହେବ ଯେ ଆଙ୍କୁ ଯଦି ମୁଁ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ କରାଏ ତାହେଲେ ସରକାରର ସ୍ଥାୟିତ୍ୱ ରହିବ।
ହଁ ହଁ
ନମ୍ବର ଯଦି ଦେଖିକିରି ସେ
That is very important.
Okay ଓକେ ରାଜାରାମ ବାବୁ, ବହୁ ଦିନ ଧରି, ବହୁ ବର୍ଷ ଧରି ଟାଇମ୍ସ ଅଫ୍ ଇଣ୍ଡିଆ ଭଳି ଗୋଟିଏ ଖବରକାଗଜର ଆପଣ ଭୁବନେଶ୍ୱରରେ ଓଡ଼ିଶାର ମୁଖ୍ୟ ଥିଲେ।
କରୁଥାନ୍ତି, ପାର୍ଲାମେଣ୍ଟାରୀ ଡେମୋକ୍ରାସିରେ ଚଳିବନି।
ଆପଣଙ୍କୁ କମ୍ପାନୀ ପାୱାର ଦେଇଥିଲା ଯେ ରାଜାରାମ ବାବୁ, ସେଇ ଷ୍ଟୋରିଟା ଆପଣ ନେଇପାରିବେ ଯାହା ଆପଣ ହୃଦବୋଧ କରିବେ କମ୍ପାନୀ ପାଇଁ, ଟାଇମ୍ସ ଅଫ୍ ଇଣ୍ଡିଆ ପାଇଁ ଯାହା ଭଲ, ଆପଣଙ୍କୁ ସେ ପାୱାର ଦିଆହେଇଥିଲା।
ହଁ,
କିନ୍ତୁ ଆପଣ ସେ ପାୱାରକୁ ଯଦି ଠିକ୍ ଭାବରେ ବ୍ୟବହାର ନ କରି ଆପଣଙ୍କ ଇଚ୍ଛା ମୁତାବକ କେଉଁ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ଖବର ମେନ୍ ପେଜ୍ରେ ଦେଇଦେଲେ, କମ୍ପାନୀ ଦିଲ୍ଲୀରେ ବସି ଆପଣଙ୍କୁ ପଚାରୁଥିଲା କି ନାହିଁ ଯେ ଆପଣଙ୍କୁ ଯେଉଁ ପାୱାର ଦେଇଥିଲେ ଆପଣ ଠିକ୍ କାମ କରିଛନ୍ତି କି ନାହିଁ?
ଧନ୍ୟବାଦ। ବାସ୍, ଏଇ କେସରେ ଗଭର୍ଣ୍ଣରଙ୍କର ଡିସିସନକୁ କିଏ ରିଭ୍ୟୁ କରିବ? ଅଛି ନିୟମ?
କ'ଣ କହୁଛନ୍ତି ମନୋରଞ୍ଜନ ବାବୁ?
କେହି ରିଭ୍ୟୁ କରିପାରିବେନି।
ଟିକେ
କିଏ କରେ? ମୁଁ ପୁରା ପଚାରୁଛି, ଆପଣ କରିବେ?
ରାଜାରାମ ବାବୁ, ରାଜାରାମ ବାବୁ, ମୋର ଆଉ ସେକେଣ୍ଡ ପଏଣ୍ଟ ରାଜାରାମ ବାବୁ,
ଆପଣ ଗୋଟେ ସାମ୍ବିଧାନିକ ପଦବୀକୁ କ୍ୱେଶ୍ଚିନ୍,
ନାଇଁ, ଆପଣଙ୍କର ସେ ଅଧିକାର ନାହିଁ ଯେ ଟେଲିଭିଜନ ଷ୍ଟୁଡିଓରେ ବସି ଆମେ ବା ଆପଣ ଗଭର୍ଣ୍ଣରଙ୍କ ନିଷ୍ପତ୍ତିକି ଆମେ ରିଭ୍ୟୁ କରିବୁ।
ଆପଣ you are putting a very wrong question.
Rajaram ଭାଇ, ମୋର Rajaram ବାବୁ ମୋର
ସମ୍ବିଧାନରେ ନାହିଁ।
ଆପଣ ଟାଇମ୍ସ ଅଫ୍ ଇଣ୍ଡିଆର
ଓକେ ରାଜାରାମ ବାବୁ,
କାଲିକି ନିୟମ
ମାଲିକଙ୍କୁ
ରାଜାରାମ ବାବୁ, ମୁଁ କହୁଛି ଟିକେ କାଇଣ୍ଡଲି
କରିବେ।
ରାଜ୍ୟପାଳ ପଦବୀ ସହିତ
ଶୁଣନ୍ତୁ।
ଜନତା ଦରବାରରେ ଲୋକ ହଉଛନ୍ତି ସର୍ବସର୍ବା, ଆମେ ଆଲୋଚନା କରୁଛେ। ପ୍ରଥମ ଜିନିଷ ମନୋରଞ୍ଜନ ବାବୁ ସ୍ପଷ୍ଟ ହେଇଯିବା ଦରକାର, ଗଭର୍ଣ୍ଣର କିଏ?
ନାଇଁ ଆଜି ଭୁଲ କହୁଛନ୍ତି ଆପଣ।
ଗଭର୍ଣ୍ଣର ହଉଛନ୍ତି କେନ୍ଦ୍ରର ଏଜେଣ୍ଟ ଗୋଟେ ରାଜ୍ୟରେ।
ନାଇଁ,
ଏବଂ ଏଇଠି ବାଜୁଭାଇ ଭାଲା କିଏ?
ନାଇଁ, ଭୁଲ କହୁଛନ୍ତି ଆଜ୍ଞା। ଆପଣ ଏଇଭଳି ଯଦି ନା ଆପଣ
ବାଜୁଭାଇ ଭାଲା ହଉଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର ମୁଖ୍ୟମନ୍ତ୍ରୀ ଥିଲାବେଳେ ଥିଲେ ମନ୍ତ୍ରୀ, ଏବଂ ବାଜୁଭାଇ ଭାଲା ହଉଛନ୍ତି ସେଇ ବ୍ୟକ୍ତି ଯିଏ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସିଟ୍ ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ। ତେଣୁ ତାଙ୍କଠୁ
ଇଏ କଣ?
he is playing to the gallery,
ଗୋଟେ extended arm ସେ, ତାଙ୍କୁ ଆଉ କ'ଣ ଆଶା କରାଯାଇପାରେ?
ଓକେ ଓକେ
he is playing. ନା ଶୁଣନ୍ତୁ, ଆପଣ ଯଦି ଜନତା ଦରବାର ବୋଲି କହିକିରି ଗୋଟେ ସାମ୍ବିଧାନିକ ପଦ ଆଉ ତାର ମର୍ଯ୍ୟାଦାକୁ ଅବମାନନା କଲା ଭଳିଆ ଆଲୋଚନା କରିବେ, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରିବି ଏଭଳି ଆଲୋଚନା କରନ୍ତୁ ନାହିଁ
ପୀତାମ୍ବର ବାବୁ, କାଇଣ୍ଡଲି ଶୁଣନ୍ତୁ, ଏ କଥା ଶୁଣନ୍ତୁ। ହଁ,
କାହିଁ ଉତ୍ତର ନାହିଁ ବୋଧେ।
ପ୍ଲିଜ୍। ମୁଁ ଆପଣଙ୍କୁ ଉତ୍ତର ଦେଉଛି, ଆପଣ ଶୁଣନ୍ତୁ।
ରାଜ୍ୟପାଳ ହେଉଛି ଗୋଟେ ସାମ୍ବିଧାନିକ ପଦ୍ଧତି, ତା ସମ୍ପର୍କରେ ଆଲୋଚନା ହବନି।
ୟେସ୍, you can't ଆଲୋଚନା ହେବେ ଯେ ଏଇଭଳି ତାଙ୍କର ଏଜେଣ୍ଟ ନରେନ୍ଦ୍ର ମୋଦିଙ୍କୁ ସିଟ୍ ଛାଡ଼ିଥିଲେ।
ପୀତାମ୍ବର ବାବୁ, ଆପଣ କହୁଛନ୍ତି ଏ କଥା? ପୀତାମ୍ବର ବାବୁ, ଆପଣ ଏ କଥା କହୁଛନ୍ତି ଗୋଟେ ପଲିଟିକାଲ ପର୍ସନକୁ?
ଆପଣ କ'ଣ କହୁଛନ୍ତି ଆଜ୍ଞା?
ସତ କଥା କହିଲେ ଅସୁବିଧା
ନା, କ'ଣ
ପଲିଟିକାଲ ସାଇନ୍ସ ଆମେ ବି ପଢିଛୁ
କଣ ହଉଛି ଭାଇ?
ସତ କ'ଣ?
ପୀତାମ୍ବର ବାବୁ।
ଆପଣ
ଏଇଟା ତ
ନାଇଁ,
ପ୍ରତ୍ୟେକ ଭାରତବର୍ଷ ଦେବେ
ଫ୍ୟାକ୍ଟ ସବୁ
ପୀତାମ୍ବର ବାବୁ, ଆପଣ ଏକ୍ସପ୍ଲେନ କରନ୍ତୁ, ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ରାଜଭବନ ଭିତରେ ଝିଅମାନଙ୍କ ସହିତ ଯୋଉ କାମ କରୁଥିଲେ ସେ ବିଷୟରେ ଆମେ ଆଲୋଚନା କରିପାରିବାନି?
ମତେ। ୟେସ୍, ମୁଁ ଆପଣଙ୍କୁ କର୍ଣ୍ଣାଟକା ଏ ଦେଖନ୍ତୁ,
ଇଏ କି
ହେଉଥିଲା।
କାରଣ ସେ ସାମ୍ବିଧାନିକ ପଦବୀରେ ଅଛନ୍ତି। ଆପଣ କଣ କହୁଛନ୍ତି?
this is you
ନିଷ୍ପତ୍ତି ଭୁଲ ନା ଠିକ?
No, no, no,
have called us.
ଆଉ ତା ଦେହରେ ରାଜ୍ୟପାଳଙ୍କ ଚରିତ୍ର ଉପରେ କୁଆଡ଼େ ଆସିଲା?
No, please, ଜଣେ ଆଇନଜୀବୀ ହିସାବରେ ମୁଁ ଏଭଳି
ନା, ସିଏ କହୁଛନ୍ତି
okay, no, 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 Pitambar
ଶୁଣିବିନି
ରାଜ୍ୟପାଳଙ୍କର ଆଲୋଚନା
ବାବୁ, ପୀତାମ୍ବର ବାବୁ,
ଆପଣ ପ୍ଲିଜ।
କରିପାରିବେନି।
ପୀତାମ୍ବର ବାବୁ, ପ୍ଲିଜ ଆପଣ ମତେ କୁହନ୍ତୁ, ଭାରତ ବର୍ଷରେ ଶ୍ରେଷ୍ଠ କିଏ? ସମ୍ବିଧାନ ହଉଛି ଶ୍ରେଷ୍ଠ, ଆଉ ରାଜ୍ୟପାଳ ହଉଛନ୍ତି ସମ୍ବିଧାନ ଗୋଟେ ପ୍ରଡକ୍ଟ।
ୟେସ୍, ନା, ରାଜ୍ୟପାଳ ବି ଜଣେ, he is a creature of the constitution.
ଆପଣ କହୁଛନ୍ତି ରାଜ୍ୟପାଳ ହଉଛନ୍ତି supreme. No, no, constitution is supreme. This
Yes,
That is correct.
is my understanding.
that is.
He has acted.
ସମ୍ବିଧାନ ହଉଛି ଶ୍ରେଷ୍ଠ, କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଶ୍ରେଷ୍ଠ ନୁହନ୍ତି, ପାର୍ଲାମେଣ୍ଟ ବି ଶ୍ରେଷ୍ଠ ନୁହେଁ, ସମ୍ବିଧାନ ହଉଛି ଶ୍ରେଷ୍ଠ।
Governor ଆପଣ ଶୁଣନ୍ତୁ, ଆପଣ ମତେ ଦିଅନ୍ତୁ ସେ ଆର୍ଟିକଲଟାକୁ ପଢିବାକୁ ଦିଅନ୍ତୁ, କ'ଣ ସମ୍ବିଧାନ କହିଛି ଶୁଣନ୍ତୁ।
ହଁ, ସମ୍ବିଧାନର ପ୍ରଡକ୍ଟ ହଉଛନ୍ତି ରାଜ୍ୟପାଳ।
ଏବଂ ଆପଣ ମୁଁ ସେୟା ପରା ନ ସର୍ବେ ସର୍ବା ବୋଲି କହି ନାହିଁ।
ଆପଣ କହୁଛନ୍ତି ରାଜ୍ୟପାଳ ସର୍ବେସର୍ବା, ତାଙ୍କ ବିଷୟରେ ଆଲୋଚନା ହେଇପାରିବନି?
ନାଇଁ, କିଏ ସେ କଥା ଇଏ
ଆପଣ ବୁଝିବା ଭୁଲ, ଆପଣ
ନାଇଁ, ମନୋରଞ୍ଜନ
ଓକେ,
ବୁଝିବା ଭୁଲ,
ବାବୁ,
ହଁ
ଆପଣ ବୁଝୁନାହାନ୍ତି।
ଯୋଉ କଥା ମନୋରଞ୍ଜନ ବାବୁ ରାଜ୍ୟପାଳଙ୍କ ଉପରେ ଆଜ୍ଞା
ଆପଣ you are no, please don't play to gallery. ମୁଁ କହିସାରେ, ମତେ ସୁଯୋଗ ଦେବେ କି ଆଜ୍ଞା?
ହଁ, କୁହନ୍ତୁ ପୀତାମ୍ବର ବାବୁ, କୁହନ୍ତୁ। ହଁ, ଯେ
ମତେ ସୁଯୋଗ ଦୟାକରି ଦେବେ କି?
ନା
ରାଜ୍ୟପାଳ କିଭଳି
ତିନିଟି
ଦିଆଯାଉ,
ଶ୍ରେଷ୍ଠ ତାଙ୍କ ଉପରେ ଆଲୋଚନା ହେଇପାରିବନି?
ଫଣ୍ଡାମେଣ୍ଟାଲ ହେଇପାରିବ,
ନା ଦିଆଯାଉ, ଭଲ ହବ
ହଁ,
but let you discuss it academically.
Yes, no, no, no,
Kindly don't play to gallery. ମୁଁ ଆପଣଙ୍କୁ କହିସାରେ, ତିନିଟା ଆଗ ଉତ୍ତର ଦେଇସାରେ।
ହଁ,
ସମ୍ବିଧାନ ଯେଉଁମାନେ ପ୍ରଣୟନ କରିଛନ୍ତି, 163 ଧାରାରେ ରାଜ୍ୟପାଳ କିଭଳି ଭାବେ ସରକାର ଗଠନ କରିବେ ବା ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବେ ବର୍ଣ୍ଣନା କରାହେଇଛି।
ହୁଁ
ସେଠି କେଉଁ ଢାଞ୍ଚାରେ କେଉଁଭଳି ଭାବରେ କାହାକୁ କେମିତି ଡାକିବେ, ଯେଉଁଟା ରାଜାରାମ ବାବୁ କହିଲେ, ବର୍ଣ୍ଣନା ନାହିଁ, ବରଂ ଗୋଟେ ଡିସ୍କ୍ରେସନ୍ ଶବ୍ଦ ବୋଲି ଅଛି। ସେ ବହୁତ ଉଦାହରଣ ବି ଦେଇ ସାରିଲେଣି, ଆପଣ ତାଙ୍କୁ ଶୁଣି ସେ ଟାଇମ୍ସ ଅଫ୍ ଇଣ୍ଡିଆ ମାଲିକ ସହିତ ତୁଳନା କଲେଣି ରାଜ୍ୟପାଳ ପଦବୀକୁ।
ନୋ, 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 କରିପାରିବେ ନାଇଁ।
No, this quite ridiculous.
ଡିସ୍କ୍ରିସନାରୀ କୋଟା ବି ଆପଣଙ୍କର ମନ୍ତ୍ରୀମାନଙ୍କର ବି ଅଛି।
You are comparing the post of governor with that of the owner of Times of India.
ହଁ, No, ସମ୍ବିଧାନର ମାତ୍ର ଛୋଟିଆ product ସିଏ।
Kindly don't do it. ଭାବିବି, as a lawyer I know what is the importance of the post of the governor.
ମୁଁ ଗୋଟେ Journalist ହିସାବରେ ମୁଁ ବି ଜାଣିଛି what is the importance.
ଆପଣ ମାଲିକକୁ ଆପଣ ବଡ଼ ଭାବି ପାରନ୍ତି।
ଆପଣ ବି ପଢନ୍ତି, ଆମେ ବି ପଢିଛୁ ଆଜ୍ଞା।
ନୋ, ଆପଣଙ୍କ ମାଲିକକୁ ଆପଣ ବଡ଼ ଭାବି ପାରନ୍ତି, ଆପଣଙ୍କ ମାଲିକ ସାମ୍ବିଧାନିକ ଅଧିକାରୀ ନୁହନ୍ତି।
ରାଜାରାମ ଭାଇ, ଆପଣ ପଢିଛନ୍ତି,
You must bear that in mind.
ଆପଣ ବି ସାମ୍ବିଧାନିକ ଅଧିକାରୀ ନୁହନ୍ତି ପୀତାମ୍ବର ବାବୁ। ଆପଣ ଇଣ୍ଟରପ୍ରେଟ କରୁଛନ୍ତି, ଆମେ ବି ଇଣ୍ଟରପ୍ରେଟ କରୁଛୁ।
You must no, please. ରାତି 1:30ରୁ 5:30 ପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ଶୁଣାଣି ଚାଲିଲା।
କହୁଛନ୍ତି।
ହଁ
କଂଗ୍ରେସ ଦଳ ଟିମ୍ ନେଇକିରି ପହଞ୍ଚିଗଲେ, 4 ଘଣ୍ଟା କାଳ ଯୁକ୍ତି ଚାଲିଲା ଏବଂ ମାଗିଲେ ଯେ ଗଭର୍ଣ୍ଣରଙ୍କ ନିଷ୍ପତ୍ତି ଉପରେ ଷ୍ଟେ ଦିଆଯାଉ, ତାଙ୍କୁ ଇଞ୍ଜଙ୍କ୍ଟ କରାଯାଉ।
ହଁ
ସୁପ୍ରିମକୋର୍ଟର ଜଷ୍ଟିସ୍ ବବଡେ, ଆପଣ ଯଦି ସେ ପ୍ରୋସିଡିଂ ମଗେଇକିରି ଦେଖନ୍ତୁ, ଆଜି କହୁଥିଲେ, ଏବେ ଲାଇଟର ହେଇଯାଆନ୍ତୁ, ମୁଁ ଆଉ ଆପଣ ଟିକେ ଉତ୍ତେଜିତ ହୁଅନ୍ତୁନି, ଆପଣ ନିଜେ ବେଶୀ ଇନଭଲ୍ଭ ହେଇଯାଉଛନ୍ତି।
ହଁ,
ଆପଣ ସେ ଯେଉଁ ଆପଣଙ୍କର ଆପଣ ବେଶୀ ଉତ୍ତେଜିତ ହେଉଛନ୍ତି। You are a moderator.
ଏଇ ଉତ୍ତର ନାହିଁ,
ଜମା ନାହିଁ, ଶୁଣନ୍ତୁ,
ଆରେ
ଉତ୍ତର
ଉତ୍ତର ଦଉଛି, ଉତ୍ତର ଦଉଛି।
ପ୍ରଶ୍ନର ଉତ୍ତର ନାହିଁ।
ନା
ଆପଣ ତ କୁହାଇ ଦଉନାହାନ୍ତି।
ନା
ଆପଣମାନଙ୍କର ଉଦ୍ଦେଶ୍ୟ ଆପଣମାନଙ୍କର
ପୀତାମ୍ବର ବାବୁ, ଆପଣ ଟିକେ ପ୍ରସଙ୍ଗ ଉପରକୁ ଅଧିକ ଆସନ୍ତୁ, ଆପଣ ଟିକେ ପ୍ରସଙ୍ଗ ଉପରକୁ ଆସନ୍ତୁ,
ଉତ୍ତର ନାହିଁ ବୋଲି ଆପଣଙ୍କ
ନା ନାଇଁ, ନା ନାଇଁ, ସିଏ
ପ୍ରସଙ୍ଗ ଉପରକୁ ଅଧିକ ଆସନ୍ତୁ। ଶୁଣନ୍ତୁ, ମୁଁ ଶୁଣନ୍ତୁ, ଆପଣ ଆଉ
ମନୋଜ ଭାଇଙ୍କ କଥା ଶୁଣିବା ପାଇଁ ଆମେ ପ୍ରସ୍ତୁତ, ଆପଣଙ୍କ କଥା ବି ଶୁଣିବା ପାଇଁ
ସେ କେମିତି କହିବୁ?
ଟ୍ରାକ୍ ବାହାରକୁ ଗଲାବେଳକୁ ସେ ସମୟ ନେଇଯାଉଛନ୍ତି।
ଆପଣ ଏପଟେ ପାଟି କରୁଛନ୍ତି,
ନା, ଆପଣ କହୁନାହାନ୍ତି କାହିଁ ଗଭର୍ଣ୍ଣର
ନା ନା
ସିଏ ସେପଟେ ପାଟି କରୁଛନ୍ତି,
ଭୂମିକା ରହୁଛି, ଆପଣ କହୁନାହାନ୍ତି।
ନା, ପାଟି କରୁନି ଆଜ୍ଞା, ସୁଯୋଗ ମାଗୁଛି ଆଲୋଚନାରେ ଭାଗ ନେବା ପାଇଁ, ପାଟି କରେ ନାହିଁ ମୁଁ।
କେମିତି?
ପାଟିରେ କୌଣସି ଡିବେଟ୍ ନିର୍ବାଚନ ମାନେ a good debate should generate light, not heat.
ଗୋଟେ ଜିନିଷ
Is not a debate.
Unfortunately, it is generating heat.
ନା, Ganesh babu, Governor ଯେତେବେଳେ ହେଲା, ଠିକ୍ ଅଛି, ଆମେ ମାନିନେଲେ ଅନ୍ୟ ରାଜ୍ୟ ପାଇଁ ଗୋଟେ ନିଷ୍ପତ୍ତି, ଏଠି ଗୋଟେ ନିଷ୍ପତ୍ତି ହେଲା।
Unfortunately, this is not a debate.
ଗଭର୍ଣ୍ଣର ସାମ୍ବିଧାନିକ ପଦବୀ, ତାଙ୍କର ଆତ୍ମସନ୍ତୋଷ ହେବ ଯେ ଏଠି ସ୍ଥିର ସରକାର ମୁଁ ଦେବି, ଏହା ତ କଥା।
ହୁଁ
ଏଠି ଦୁଇଟା ଦଳ ମିଶିକିରି ପୋଷ୍ଟ ପୋଲ ଆଲାଏନ୍ସ କରି 116 ଜଣଙ୍କର 15 ଜଣଙ୍କ ଲିଷ୍ଟ ଦେଇଛନ୍ତି, ସେଠି 104 ଅଛନ୍ତି।
ହଁ।
ଗଭର୍ଣ୍ଣର 104ରୁ 112 କ୍ରସ୍ କରି ଆଉ 8ଟା ଦରକାର। ଆମର ଯେଉଁ ମାନ୍ୟବର ଗଭର୍ଣ୍ଣର ସେଠି ଅଛନ୍ତି, his excellence governor Vajubhai Vala ଅଛନ୍ତି କର୍ଣ୍ଣାଟକରେ। ଗୋଟେ ଜିନିଷ ପ୍ରସଙ୍ଗ ଆସିବା ଦରକାର ଯେ କେଉଁଟାକୁ ସେ ଭାବିଲେ ଯେ 15 ଦିନ ସମୟ ଦେଲେ, ଯେଉଁ 15 ଦିନ ଭିତରେ ଏମାନେ ଆହୁରି 8ଟା ଲୋକ ଯୋଗାଡ଼ କରିପାରିବେ। ଯୋଗାଡ଼ କରି ଅଛି କେଉଁଠି? ଆଉ କ'ଣ କେଉଁଠି ବିଲବାଡ଼ି ଅଛି, କେଉଁଠି କାଟି ଆଣିବେ, କେଉଁଠି ଦେଲେ?
ଇଏ ମନୋରଞ୍ଜନ ବାବୁ,
ଏଇଟା ହେଉଛି ସାମ୍ବିଧାନିକ ପଦବୀର ଅପବ୍ୟବହାର।
ଓକେ, ପୀତାମ୍ବର ଟିକେ କୁହନ୍ତୁ,
ନାଇଁ, ଟିକେ
ଏଇଟା
ଆନ୍ସର ଦେବେ, ତାପରେ ଆପଣ କହିବେ।
ମନୋଜ ଟିକେ।
there is a distinction between a person and a post.
Yes.
ସେ ବାରମ୍ବାର ବାଜୁଭାଇ ବାଲା ବାଜୁଭାଇ ବାଲା ହେଉଛନ୍ତି, ମୁଁ ବୁଝିପାରୁନି କାହିଁକି କହୁଛନ୍ତି। ଅନେକ ଗୁଡ଼ିଏ ଅଭିଯୋଗ ବି କରି ପକାଉଛନ୍ତି। ଭୁଲି ଯାଆନ୍ତୁ ସେ ବାଜୁଭାଇ ବାଲା, ଭୁଲି ଯାଆନ୍ତୁ ସେ ଉତ୍ତର ବହୁତ ସବୁ ଅଛି ଆଜ୍ଞା।
ନା, ସେ ଅଭିଯୋଗ ଉତ୍ତର ଆପଣଙ୍କ ଉତ୍ତର ନାହିଁ ତ ବୋଧେ, ଉତ୍ତର ତ ନାହିଁ ବୋଧେ, ଉତ୍ତର କ'ଣ ଅଛି?
ଉତ୍ତର ସୁପ୍ରିମକୋର୍ଟ ଦେଉଛି ଆପଣଙ୍କୁ, ତାପରେ ବି ଉତ୍ତର ଉତ୍ତର ହେଉଛନ୍ତି। ରୁହନ୍ତୁ ଆଜ୍ଞା, please don't interrupt, please don't interrupt.
please ଟିକେ ଶୁଣନ୍ତୁ ପୀତାମ୍ବର ବାବୁ। ହଁ, ପୀତାମ୍ବର ବାବୁ କୁହନ୍ତୁ କାଇଣ୍ଡଲି।
ଗୋଟେ ଯେତେବେଳେ ରାଜ୍ୟପାଳ ପଦବୀ, ତାକୁ ବାରମ୍ବାର ବି ମଧ୍ୟ ମୁଁ ଆଉ ଦୋହରାଇବା ପାଇଁ ଆଉ ଥରେ ଚାହୁଁଛି, ଆପଣ ଶୁଣିଲେନି ସରକାରିଆ କମିଶନ ଆଉ ଏମ୍ ଏମ୍ ପୁଞ୍ଚି କମିଶନଙ୍କ ରିପୋର୍ଟ। ସେଠି ଚାରିଟି ଜିନିଷ ସମାନ କଥା ସେମାନେ କହିଲେ। ଗୋଟେ କହିଲେ ପ୍ରି ପୋଲ୍ ଆଲାଏନ୍ସ। ଏଇଭଳି କ୍ଷେତ୍ରରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ସଂଖ୍ୟାଗରିଷ୍ଠତା ନଥାଏ ବା ସିମ୍ପଲ୍ ମେଜରିଟି ନଥାଏ, ସେ କ୍ଷେତ୍ରରେ ସରକାରଟିଏ କେମିତି ଗଠନ ହେବ? ପ୍ରଥମେ କହିଲେ ଯେ ପ୍ରି ପୋଲ୍ ଆଲାଏନ୍ସ, ଏଠି କଂଗ୍ରେସ ଏବଂ ଜେଡିଏସ୍ ଭିତରେ କୌଣସି ପ୍ରି ପୋଲ୍ ଆଲାଏନ୍ସ ନଥିଲା। ସେମାନେ ପରସ୍ପର ଆଦର୍ଶ ନୀତି ଅଲଗା। ଏବଂ ରାହୁଲ ଗାନ୍ଧୀ, ମୁଁ ରିପିଟ୍ କରୁଛି, ବାରମ୍ବାର କହୁଥିଲେ ଇଏ ହେଉଛି ବିଜେପିର ବି ଟିମ୍। ଦ୍ୱିତୀୟ ହେଉଛି ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି, ଯାହାର ଏକକ ସଂଖ୍ୟାଗରିଷ୍ଠ ଥବ, ସେ ହେଉଛି ବିଜେପି। ତୃତୀୟ ହେଉଛି post poll alliance. Post poll alliance ସେଇଟା ହେଉଛି ଥର୍ଡ ଫ୍ୟାକ୍ଟର। ଯଦି କୌଣସି ଦୁଇଟା ପାର୍ଟି ଯେ ଯେଉଁଟାକି ସେମାନେ କ୍ଲେମ୍ କରୁଛନ୍ତି ବର୍ତ୍ତମାନ କଂଗ୍ରେସ ଏବଂ ଜେଡିଏସ୍, ଏଇଟା ହେଉଛି ଥର୍ଡ। ଫୋର୍ଥ ହେଉଛି ଯେ post poll alliance with different political parties or independent candidates supporting outside from outside the government. ଏଇଟା ହେଉଛି ଚାରିଟି ରେକମେଣ୍ଡେସନ। ଦୁଇଟି ଯାକ ସୁପ୍ରିମକୋର୍ଟଙ୍କର ମାନ୍ୟବର ପୂର୍ବତନ ବିଚାରପତି, ଦୁଇଟା ଯାକ କଂଗ୍ରେସ ସମୟରେ ହିଁ ରିପୋର୍ଟ ଆସିଥିଲା। ଗୋଟେ ହେଉଛି 88 ମସିହାରେ ଆସିଥିଲା, ଗୋଟେ ହେଉଛି 2010 ମସିହାରେ ଆସିଥିଲା।
10 10।
ଏବଂ ସେ ଦୁଇଟା ଯାକ ରିପୋର୍ଟକୁ ଭିତ୍ତି କରି, ଗଣେଶ ବାବୁ ଭଲ ଜ୍ଞାନୀ ଲୋକ, ମୁଁ ଜାଣିଛି, ହାତ ଟେକନ୍ତୁ, ସେକୁ ନା ନାଇଁ, ତାକୁ ସ୍ୱୀକାର ସେ କରିବେ, ମୁଁ ଜାଣିଛି ସେ ତାକୁ
ଜ୍ଞାନ ଥିଲେ ବିଧାନସଭା ବାହାରେ ବସନ୍ତୁ।
ତ ଆପଣ ଏହା କହୁଛନ୍ତି ଏ ଦୁଇଟି ରିପୋର୍ଟ ଆପଣଙ୍କ ସପକ୍ଷରେ ଯାଉଛି।
ଅସ୍ୱୀକାର। ଶୁଣନ୍ତୁ, ତେଣୁ ବର୍ତ୍ତମାନ ଆପଣ କର୍ଣ୍ଣାଟକା ଡିବେଟ୍ କରିଛନ୍ତି, ଆପଣ କାହିଁ ଯାଉଛନ୍ତି? ଗୋଆରେ ତ ସରକାର ସରିଲାଣି। ଗୋଆରେ ଯଦିଓ କଂଗ୍ରେସ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଥିଲା, କିନ୍ତୁ ସେମାନେ ସରକାର ଗଠନ କରିବା ପାଇଁ ଗଭର୍ଣ୍ଣରଙ୍କ ପାଖରେ ଦାବି ଜଣାଇ ନଥିଲେ।
ଜଣାଇଥିଲେ ବିଳମ୍ବ ହେଲା।
ଆରେ ବାବା ଦେଖ, ଝୁଲି ଝୁଲି ଆପଣ କ'ଣ କହୁଛନ୍ତି?
ଏଇଆ ତ। ଆରେ ବାବା ଦେଖ, ଆମେ ଶୁଣୁନାହାନ୍ତି, ଶୁଣନ୍ତୁ ଟିକେ।
ସତ୍ୟର ଏଠି ସେ ପରଭର୍ସନ ଅଫ ଟ୍ରୁଥ।
It is not
ଜଣେଇଥିଲେ ବିଳମ୍ବ ହେଲା, କାହିଁ ବିଳମ୍ବ ହେଲା? ଶୋଇ ଆଜ୍ଞା ଦିଗ୍ବିଜୟ ସିଂ ପହଞ୍ଚିଲା ବେଳକୁ ଦିନ
କାହିଁକି ବିଳମ୍ବ ହେଲା? ଆପଣଙ୍କ ପାଖରେ ସମ୍ବଳ ଥିଲା, ସଂଗ୍ରହ କଲା। ଆମ ପାଖରେ ନଥିଲା, ଆମର ବିଳମ୍ବ ହେଲା।
ସମ୍ବଳ ଥିଲା ଆପଣଙ୍କୁ
ଏ କଥା ନାଇଁ,
ଓକେ, ଆପଣ ପଏଣ୍ଟ ରାଇଜ କରନ୍ତୁ, କୁହନ୍ତୁ।
ଠୁଳମୂଳ ଦେଇ ଗଭର୍ଣ୍ଣର ୱେଟ୍।
ଯେଉଁ କଥା କୁହାଯାଉଛନ୍ତି ଯେ ଗଭର୍ଣ୍ଣର ଠିକ୍ କରିଛନ୍ତି, ଯେଉଁ କଥା ଶ୍ରୀଯୁକ୍ତ ଆମର ରାଜାରାମ ଭାଇ କହିଲେ ଆଉ ପୀତାମ୍ବର ବାବୁ କହିଲେ, ମୁଁ ତାଙ୍କ ସହିତ ଏକମତ ହେଇପାରୁନି। I humbly differ. ଏବଂ ଖାଲି କ'ଣ ଡିଫର କରୁଛି ଦଳ ଦୃଷ୍ଟିରୁ ତା ନୁହେଁ, ମୁଁ ଯୁକ୍ତି ସହିତ କହିବା ପାଇଁ ଚାହେଁ। ଏହା ସତ୍ୟ ଯେ ଆମର ଧାରା 164 ଅନୁସାରେ କେବଳ ଲେଖାଯାଇଛି ଯେ ରାଜ୍ୟପାଳ ବା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେବେ, କେଉଁ ଧାରା କରାଯିବ ତା ନାହିଁ। କିନ୍ତୁ ସେଥିପାଇଁ 1988 ମସିହାରେ ସରକାରିଆ କମିଶନ ଏବଂ 2010 ମସିହାରେ ଯେଉଁ ଯୋଡ଼ି ରିପୋର୍ଟ ଆସିଲା ଏମ୍ ଏମ୍ ପୁଞ୍ଚି କମିଶନ, ସରକାରିଆ କମିଶନ କହିଲା ଯେଉଁଟା ପିତାରେ କହୁଥିଲେ ଠିକ୍ କଥା, ଏକ ପ୍ରି ପୋଲ୍ ଆଲାଏନ୍ସ ଥିବ ଯଦି ଥିଲା ଡକାଯିବ, ଦୁଇ ଖାଲି ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ଥିବ, ଏବଂ ତିନି ହେଲା ପୋଷ୍ଟ ପୋଲ୍ ଆଲାଏନ୍ସ, ଚାରି ହେଲା ଆଉଟସାଇଡ୍ ସପୋର୍ଟ। କିନ୍ତୁ ଏଇଟା ହେଲା 88 ମସିହାର କଥା। କିନ୍ତୁ ଯେଉଁଥିରେ 2005 ମସିହାରେ ରାମେଶ୍ୱର ପ୍ରସାଦ କେସ୍ରେ ତାକୁ ବ୍ୟାଖ୍ୟା କରିକିରି ଗୋଟିଏ ମାନେ ଇଏ କଲେ। ଆମର ମାନ୍ୟବର ସୁପ୍ରିମକୋର୍ଟ କହିଲେ 2005ରେ, ସେଇ 2005 6ଟା 2005ରେ କ'ଣ କହିଲେ ନା ସେଠି କେବଳ ହେବ ନାହିଁ, କେବଳ ସଂଖ୍ୟାଗରିଷ୍ଠ ଦଳ ଯଦି ଏକକ ସଂଖ୍ୟାଗରିଷ୍ଠ ଦଳ ହେବ ନାହିଁ ଯଦି ତା ସହିତ ସହଯୋଗୀ ସମର୍ଥନ ଥାଏ କହିଲେ।
2006। ରିପୋର୍ଟିଂ।
ଏଟା ହେଲା ରାମେଶ୍ୱର ପ୍ରସାଦ ସିଂ କେସ୍ରେ 2005ରେ ସୁପ୍ରିମକୋର୍ଟର ବ୍ୟାଖ୍ୟା। ତାପରେ ଏମ୍ ଏମ୍ ପୁଞ୍ଚି ଡିଫର, ଏମ୍ ଏମ୍ ପୁଞ୍ଚି କମିଶନ 2010 ମସିହା ଯେଉଁ ରିପୋର୍ଟ ଦେଲେ, ସେଥିରେ ରେକମେଣ୍ଡେସନ୍ କଲେ, ସେଥିରେ କହିଲେ ନା ମାନେ single largest party with other support.
ନାଇଁ, ସେ ଯାହା କହିଛନ୍ତି ଆପଣ ରିପୋର୍ଟ ପଢ଼ନ୍ତୁ, ତାପରେ କୁହନ୍ତୁ।
Yes, ରିପୋର୍ଟ ମୁଁ ଧରିକି ଆଇଛି, ପଢ଼େ କ'ଣ ପଢ଼ିକି ଆଇଛି, ଧରିକି ଆଇଛି, ଧରିକି ଆଇଛି।
ଏଇଟା ଆପଣ ବି, ଆପଣ ମୁଁ ବି ଧରିକିରି ଆଇଛି, ମୁଁ ପଢୁଛି।
ଆଉ ପଢ଼ନ୍ତୁ ଆଜ୍ଞା। I have seen your report.
Yes, Please.
I have read it honestly.
ଆରେ ମୁଁ ଲେଖିକିରି ବହି ପଢିକିରି ଆଣିଛି, ଆପଣ କୋଉ ଟିପି ଟାପିକିରି ଆଣିଥିବେ?
Back.
ଆପଣଙ୍କର ବହି ନାହିଁ, କାହା ପାଖରୁ ଗୋଟେ ଟିପିକିରି ଆଣିଥିବେ।
ଆଜ୍ଞା ଆଜ୍ଞା, ଏଇଟା ବହି ନୁହଁ, ଏଇଟା କଣ ଖାତା?
ମୁଁ ବହି ପଢି ଚାଷ କରି ସେଇଟା ଲେଖା ହେଇଛି, ସେଇଥିରେ ପୁଞ୍ଚି ଲେଖା ହେଇଛି, ଏଇଥିରେ ପୁଞ୍ଚି ଲେଖା ହେଇଛି, ଏଇଥିରେ ଏମ୍ ଏମ୍ ପୁଞ୍ଚି ଲେଖା ହେଇଛି।
ନା ନା, ଏଇଟା କଣ ଖାତା? What are you talking? What are you talking? Hold on. You are the only white man.
କଣ ଦେଖାଉଛନ୍ତି ଆପଣ?
You are the only white man.
ସମ୍ବିଧାନ ବହିଟା ଦେଖାଇ ଏଇଥିରେ ପୁଞ୍ଚି ଲେଖା ହେଇଛି।
Not What do you say?
Please ଆପଣଙ୍କ ଜ୍ଞାନ ରଖନ୍ତୁ, ଜ୍ଞାନର ପରିସୀମା ଆମେ ଜାଣିଛୁ, ଆଉ ରଖନ୍ତୁ।
କୁହନ୍ତୁ, ପୁଞ୍ଚି କମିଶନ କହିଲା, ଶୁଣନ୍ତୁ, ନା ନା ନାଇଁ, ଆମର ଜ୍ଞାନର ପରିସୀମା ଅତ୍ୟନ୍ତ ସୀମିତ, ଆପଣଙ୍କ ଭଳି ଦିଗନ୍ତ ବିସ୍ତାରିତ ନୁହେଁ, କିନ୍ତୁ ଆମେ ମିଥ୍ୟା କହିନୁ।
ପାଟି କରିଦେଲେ ଜ୍ଞାନ ବଢିଯିବନି, ବାସ୍, ଆଉ କୁହନ୍ତୁନି। ଏମ୍ ଏମ୍ ପୁଞ୍ଚି ସରକାରିଆ ଯାହା କହିଛନ୍ତି, ଏମ୍ ଏମ୍ ପୁଞ୍ଚି ସେଇଆ କହିଛନ୍ତି।
ଶୁଣନ୍ତୁ ନା, ଏମ୍ ଏମ୍ ପୁଞ୍ଚି ତାହା କହିନାହାନ୍ତି।
ଆଜି କଂଗ୍ରେସ ପିଟୁଛି ଡୁମୁଡ଼ାରେ, ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ମୋର କୋଶ୍ଚିନ୍ କଂଗ୍ରେସ ମହୋଦୟଙ୍କୁ କହୁଛନ୍ତି ଆଜି ମାନେ ସମ୍ବିଧାନ ବଞ୍ଚାଅ, ସମ୍ବିଧାନ ବଞ୍ଚାର ମାନେ କି କ'ଣ ଜାଣିଛନ୍ତି? ସଂଖ୍ୟାଗରିଷ୍ଠର ଅଛି କଂଗ୍ରେସର ଚିଡ଼ିପିଟା, ଆକୁ ବିଜେପି କାହିଁ ଡକା ହେଲା? କଂଗ୍ରେସ ରାତିକ ସୁପ୍ରିମକୋର୍ଟ ଗଲେ। ଉଚ୍ଚ ନ୍ୟାୟାଳୟକୁ ଆମେ ବିଶ୍ୱାସ କରିବା ନା କଂଗ୍ରେସକୁ ବିଶ୍ୱାସ କରିବା? ଉଚ୍ଚ ନ୍ୟାୟାଳୟ କାଲି କାହିଁ ରୋକ କାହିଁ ଲଗେଇଲେନି? ଯଦି ରାଜ୍ୟପାଳ ଭୁଲ କରିଛନ୍ତି, ସାଙ୍ଗେ ସାଙ୍ଗେ ଉଚ୍ଚ ନ୍ୟାୟାଳୟ ରୋକ ଲଗେଇଥାନ୍ତେ।
ଭଲ ପ୍ରଶ୍ନଟେ ପଚାରିଛନ୍ତି।
ଓକେ, ପଶ୍ଚିମ ବାବୁ, 20 ସେକେଣ୍ଡ ଟାଇମ୍ କାଇଣ୍ଡଲି ଟିକେ କୁହନ୍ତୁ, ମୁଁ ଆଉ ଗୋଟେ ଭ୍ୟୁ ନେବି।
ସୁପ୍ରିମକୋର୍ଟ କାହିଁକି କରିଲେ? It's a judicial ସାଇଡ୍ରେ ଆଜି ସୁପ୍ରିମକୋର୍ଟ ଯୋଉ ଜଜମେଣ୍ଟ ଆଜି ନା, ଆଜି ସୁପ୍ରିମକୋର୍ଟ ଶୁଣନ୍ତୁ, ଆଜି ସୁପ୍ରିମକୋର୍ଟ ଆଜି ଯୋଉ ଅର୍ଡର ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଗଭର୍ଣ୍ଣରଙ୍କ ପାଇଁ ଯୋଉ ନିର୍ଦ୍ଦେଶ ଥିଲା 15 ଦିନ ରୁହ, ଘୋଡ଼ା ବେପାର କର, ସୁପ୍ରିମକୋର୍ଟ ବନ୍ଦ କରିଛି।
ତାହେଲେ ଆମେ ଧରି ନେବୁ କି ଯେ କୌଣସି ଭୁଲ ହେଇନାହିଁ?
ସେଟା ହେଉଛି ବହୁତ ବଡ଼ ଜିନିଷ। ସୁପ୍ରିମକୋର୍ଟ କାଲି 4ଟା ବେଳ ହବ ଅଗ୍ନି ପରୀକ୍ଷା।
ଓକେ, ଘୋଡ଼ା ବେପାରକୁ ବନ୍ଦ
ନିୟମ ବି କିଛି ବଦଳେଇ ପାରିବେନି।
କିଛି
କଲେ। ରାଜାରାମ ବାବୁ, ଗୋଟେ ଜାଣିବା ପାଇଁ ଯଦି ପ୍ରକୃତରେ ଗୋଟେ ଘୋଡ଼ା ବେପାର ଯୋଉ ଶବ୍ଦକୁ ନେଇ ବେଶୀ ଆଲୋଚନା ହେଉଛି, ସେଭଳି ଗୋଟେ ସ୍କୋପ ଅଛି କି କର୍ଣ୍ଣାଟକରେ ଯୋଉଥିପାଇଁ ନେତାମାନେ ବହୁତ ବ୍ୟସ୍ତ?
ହଁ, ଦେଇଥିଲେ 15 ଦିନ।
ଘୋଡ଼ା କିଏ? ଯୋଉମାନେ ଘୋଡ଼ା ହବାକୁ ଚାହିଁବେ ସେମାନେ ଘୋଡ଼ା ହୁଅନ୍ତି।
ଦେଖନ୍ତୁ, ଘୋଡ଼ା
ହଁ
ଘୋଡ଼ା କିଏ କାହାକୁ କରେ?
ବେପାରର ସ୍କୋପ
ହଁ,
ଘୋଡ଼ା ନିଜେ କିଛି ଲୋକ ହବାକୁ ଚାହାନ୍ତି, ଘୋଡ଼ା କେହି କାହାକୁ କରେନି।
ଶୁଣନ୍ତୁ ଆଜ୍ଞା, ଘୋଡ଼ା ବେପାର 24 ଘଣ୍ଟାରେ ହେଇପାରିବ,
ଓକେ,
ଘୋଡ଼ା କ'ଣ ହେବେ?
ଘୋଡ଼ା ବେପାର 12 ଘଣ୍ଟାରେ ହେଇପାରିବ, ଘୋଡ଼ା ବେପାର 15 ଦିନରେ ବି ହେଇପାରିବ।
ହଁ,
ଯିଏ ଘୋଡ଼ା ହେଇ ବିକ୍ରି ହେବାକୁ ଚାହେଁ ସିଏ ହଁ,
ଆଉ କିଣିବା ପାଇଁ ଲୋକ ବି ରେଡି ଅଛନ୍ତି।
କିଏ କାହିଁ
କିଣିବା ପାଇଁ ଲୋକ ଅଛନ୍ତି।
ସେଇମାନେ ନୈତିକତାର କଥା କହୁଛନ୍ତି,
ସିଏ
ହଁ
ସେଇମାନେ ନୈତିକତାର କଥା କହୁଛନ୍ତି ଆଜି।
ଆଜ୍ଞା ମନୋରଞ୍ଜନ ବାବୁ,
ହଁ,
ଆଜ୍ଞା?
ଯାହାକୁ ଯେତେବେଳେ ସୁବିଧା ହେଉଛି।
ଘୋଡ଼ା ବେପାର ଦି ଜଣଙ୍କୁ ନେଇକି ହବ।
ଯୋଉମାନେ ନୈତିକତା କଥା ବେଶୀ ଡିଣ୍ଡିମ ପିଟୁଛନ୍ତି, ତାଙ୍କ ନୈତିକତା କେତେ ଭାରତବର୍ଷରେ ଆପଣ ଜାଣିଛନ୍ତି
ଏକରେ ବେପାର ଯିଏ କରିବ ବେପାରୀ, ତାପରେ ଘୋଡ଼ା। ଖାଲି ଘୋଡ଼ାକୁ ନେଇ ଘୋଡ଼ା ବେପାର ହବ ନାହିଁ, ଖାଲି ବେପାରୀ କି ନେଇକି ମଧ୍ୟ ଘୋଡ଼ା ବେପାର ହବ ନାହିଁ।
ଓକେ ଓକେ, ଆପଣ ଭାବୁଛନ୍ତି କି BJP ଘୋଡ଼ା ବେପାର ପାଇଁ ସୁଯୋଗ ଖୋଜୁଛି?
You should not forget.
ଆଜ୍ଞା? ଯୋଉମାନେ ନୈତିକତାର କଥା
ରାଜାରାମ ବାବୁ,
ଶୁଣନ୍ତୁ,
ମନୋରଞ୍ଜନ ବାବୁ
ରାଜାରାମ ବାବୁ,
ସବୁବେଳେ
ଓକେ, ରୁହନ୍ତୁ ଭାଇ, ଟିକେ ରୁହନ୍ତୁ।
ଶୁଣନ୍ତୁ, ସବୁବେଳେ ଯିଏ କ୍ଷମତାରେ ଥାଏ ସେ ସବୁବେଳେ ଖୋଜେ କ'ଣ କ'ଣ ସୁଯୋଗ ମିଳିବ ଯେଉଁଥିରେ କି ସେ କ୍ଷମତାରେ କେମିତି ଜାବୁଡ଼ିକି ଧରିବ।
ହଁ,
ଘୋଡ଼ା ବେପାର ତା ଭିତରୁ ଅନ୍ୟତମ। ତେଣୁ ଯେହେତୁ ବର୍ତ୍ତମାନ ବିଜେପିକୁ ସେଠି ଡାକିଛନ୍ତି ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ସେ ଶପଥ ନେଇଛନ୍ତି, ତେଣୁ ସିଏ ବର୍ତ୍ତମାନ ଖୋଜିବେ, ଯେହେତୁ ତାଙ୍କର ଆଠଟା କମ୍ ଅଛି, ସିଏ ବର୍ତ୍ତମାନ ଖୋଜିବେ କ'ଣ କ'ଣ ଉପାୟ କଲେ ଅନ୍ତତଃ ସେ ବର୍ତ୍ତି ଯାଇପାରିବେ।
ଆଉ ରାଜ୍ୟପାଳ ଘୋଡ଼ା ବେପାର ପାଇଁ ସୁଯୋଗ ଦେଇଛନ୍ତି କି?
ନା, ରାଜ୍ୟପାଳ ଆପଣ ଯଦି ଟିଭି ଷ୍ଟୁଡ଼ିଓରେ ବସି ଘୋଡ଼ା ବେପାର ପାଇଁ ଅଭିଯୋଗ କରିବେ ରାଜ୍ୟପାଳଙ୍କ ନାଁରେ, ମୋର କିଛି କହିବାର ନାହିଁ।
No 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 no,
Congress ସରକାର ପାର୍ଲାମେଣ୍ଟରେ ପିଭି ନରସିଂହ ରାଓ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ମୁଁ ପରେ ସେଇଆ ପଚାରୁଛି।
ସେ କ'ଣ ଠିକ କରିଥିଲେ? ଆଉ ଘୋଡ଼ା ବେପାରଟା ଗୋଟିଏ ଥର ହେଇଛି ବୋଲି ଦ୍ୱିତୀୟ ଥର ପୁଣି ହଉ
ହଁ, ଏକ୍ଜାକ୍ଟଲି
ପୁଣି ଘୋଡ଼ା ବେପାର ହେଲାଣି।
ଏବଂ ଘୋଡ଼ା ବେପାର ତ ହବା ଉଚିତ।
ଏକ୍ଜାକ୍ଟଲି, ବାସ୍।
ମନୋରଞ୍ଜନ ବାବୁ, ଯିଏ ସବୁଠୁ ଆଜ୍ଞା ନିଜକୁ ନୀତିବାଦୀ ଆଉ ଆଦର୍ଶବାଦୀ ବୋଲି କ୍ଲେମ୍ କରନ୍ତି, ସିଏ ହଉଛନ୍ତି ସବୁଠୁ ସୁବିଧାବାଦୀ ଲୋକ।
ଆଜ୍ଞା, କାହା ଆଦର୍ଶ? ଆପଣ ସାର୍ଟିଫିକେଟ କେ ଆଦର୍ଶ ବଞ୍ଚୁନାହାନ୍ତି। କାଲି ସକାଳୁ କାଲି ଆପଣ ଥିଲେ କଂଗ୍ରେସ, ଆଜି ବିଜେପି ହେଇଛନ୍ତି।
ସେମାନେ ସୁବିଧାକୁ ଦେଖି ତାଙ୍କ ଆଦର୍ଶ ବଦଳେ। ଥିଲି କଂଗ୍ରେସ ଆଜ୍ଞା 50 ଆପଣ କଣ ଥିଲେ?
ନୂଆ ବାବାଜୀ ଭାତକୁ ଅନ୍ନ କହୁଛନ୍ତି, ନୂଆ ବାବାଜୀ ଭାତକୁ ଅନ୍ନ କହୁଛନ୍ତି,
ଆପଣ କଣ ଥିଲେ?
ଓକେ
ନୂଆ ବାବାଜୀ ତ ଭାତକୁ ଅନ୍ନ କହୁଛନ୍ତି ବର୍ତ୍ତମାନ।
ଆପଣ ନାଇଁ, ଆପଣ ବି କମ୍ୟୁନିଷ୍ଟ, ଆପଣ ବି ନାଲିଆ ପତାକା ଧରି ବୁଲୁଥିଲେ ସୁବିଧା ପାଇଁ।
ଆଉ ଆପଣ ମତେ କଣ କହୁଛନ୍ତି? ହଁ, ମୁଁ ଆଉ ବିଜେପି କି ଯାଇନାହିଁ, ମୁଁ ବିଜେପି କି ଯାଇନାହିଁ।
କାହିଁ ବିଜେପି କଣ ଅସୁବିଧା ହେଲା?
ଆମେ ସେଇଠି ଅଛୁ, ବିଜେପି ଯାଇନୁ,
ଆପଣ ଯଦି କମ୍ୟୁନିଷ୍ଟ ପାର୍ଟିରୁ
ଓକେ,
ବିଜେପି
ଆସିକିରି ବିଜେଡିରେ
not personal,
କଂଗ୍ରେସ ଯାଇନୁ।
ମିଶି ପାରିଲେ,
personal.
ଗଣତନ୍ତ୍ର ହତ୍ୟା କଲା ବେଳେ ଇଏ ଥିଲା କଂଗ୍ରେସରେ, ଆଜି ବିଜେପି ଗଣତନ୍ତ୍ର କଲା ବିଜେପିରେ। ନୂଆ ବାବାଜୀ ଭାତକୁ ଅନ୍ନ କହୁଛନ୍ତି, ନୂଆ
ଆପଣ ସେ ବିଜେପି, ଆପଣ ବା ବିଜେପି
Okay, question.
ବାବାଜୀ ଆଉ ଭାତକୁ ଅନ୍ନ କହୁଛନ୍ତି।
ଆଜ୍ଞା।
ବର୍ତ୍ତମାନ ବିଜେପି ଆଉ କଂଗ୍ରେସ ବାଡ଼ିଆ ପିଟାରେ ବର୍ତ୍ତମାନ ଭାରତବର୍ଷର ଗଣତନ୍ତ୍ର ହତ୍ୟା ହେଇସାରିଲାଣି।
ହଁ
ବିଜେପି ବି।
ଆଉ ସେ ଦୃଷ୍ଟିରୁ ଯାହା କଂଗ୍ରେସ କରିଥିଲା ବର୍ତ୍ତମାନ ବିଜେପି ସେଇଆ କରିବାକୁ ଯାଉଛି।
ହଁ,
ଆଉ ଏବେ ଯେଉଁ ଘୋଡ଼ା ବେପାର କଥା ଉଠିଥିଲା, ଆପଣ ଯେଉଁ ମାସେ ହେଲାଣି ଦେଖୁଛନ୍ତି ସବୁ ଜାଗା ATM ବନ୍ଦ, ପଇସା ମିଳୁନି ତା ଦେହରେ ସବୁ ଯାକ।
ହଁ, ସେଥିରେ ଘୋଡ଼ା ବେପାର କ'ଣ ସମ୍ପର୍କ ଅଛି?
ଆଜ୍ଞା, ମୁଁ ଆଜି ଖବରକାଗଜରେ ପଢ଼ିଲି 100 କୋଟି ଟଙ୍କା ଲେଖା ଦିଆଯିବ ଗୋଟେ ଗୋଟେ MLAକୁ ଯେଉଁମାନେ ସମର୍ଥନ କରିବେ ବିଜେପିକି।
ହଁ,
ଯଦି 100 କୋଟି ଟଙ୍କା ହୁଏ ତାହେଲେ ଇଣ୍ଟୁ 7 700 କୋଟି ଟଙ୍କା ଆସିବ କେଉଁଠୁ? କାରଣ ଆଗରୁ ତ ସବୁ ଜାଗା ATM ବନ୍ଦ କରି ପଇସା ବିଜେପି ବାଲା ନେଇଯାଇଛନ୍ତି ଯେମିତି ବିମୁଦ୍ରୀକରଣ କଲାବେଳେ।
ଓକେ
ସେ ଦୃଷ୍ଟିରୁ ଆଜି କଂଗ୍ରେସ ଆଉ ବିଜେପି ଭିତରେ କିଛି ଡିଫରେନ୍ସ ଆଜ୍ଞା ନାହିଁ। କାରଣ ଏଠି ମୁଁ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ ଥିଲେ ଗିରିଧାରୀ ଗମାଙ୍ଗ, ସେତେବେଳେ ବାଜପେୟୀ ସରକାରକୁ ଭାଙ୍ଗିବା ପାଇଁ ଦୌଡ଼ିକିରି ପଳେଇଲେ ଓଡ଼ିଶାରୁ ଦିଲ୍ଲୀ, ଗୋଟେ ଭୋଟରେ ବାଜପେୟୀ ସରକାର ଭାଙ୍ଗିଗଲା। ସେ ଦୃଷ୍ଟିରୁ କଂଗ୍ରେସ ବାଲାଙ୍କର ବହୁତ ଇତିହାସ ବି ମଧ୍ୟ ସେମିତି ଅଛି।
ଓକେ ଓକେ, ଗଣେଶ ବାବୁ, ଦେଖ, ବିଜେପି ଠାରୁ ଆପଣ କୋଉ ଗୁଣରେ ଭିନ୍ନ, ଏଇ ପ୍ରଶ୍ନ ଆସୁଛି।
ଆଜି ସେଇ ଇତିହାସକୁ ବିଜେପି ବାଲା ମଧ୍ୟ ଦୋହରାଉଛନ୍ତି।
ଆଜ୍ଞା।
ବିଜେପି ଠାରୁ କଂଗ୍ରେସ କୋଉ ଗୁଣରେ ଭିନ୍ନ? ସରକାର ଭାଙ୍ଗିବାରେ, ଘୋଡ଼ା ବେପାର କରିବାରେ, ଏସବୁ ଅତୀତରେ ଆପଣଙ୍କର ଅଭିଜ୍ଞତା ଅଛି କି ନାହିଁ? ଆଜି ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରାଗଲା ବୋଲି କହୁଛନ୍ତି, କେତେ ଗଣତନ୍ତ୍ରକୁ ଆପଣ ବଞ୍ଚେଇଛନ୍ତି, ସେଇ ପ୍ରଶ୍ନ ସେ କରୁଛନ୍ତି।
ନାଇଁ, ଗୋଟିଏ ହେଲା ଅଭିଜ୍ଞତା ଆଉ ଗୋଟେ ହେଲା ମାନେ ଅଭିଯୋଗ।
ହଁ
ଅଭିଯୋଗ ଗୁଡ଼ିକ ସତ୍ୟ ନା ମିଥ୍ୟା, ଯାହା ଅଭିଯୋଗ ଆମେ କରୁଛୁ, ଅଭିଯୋଗ ଗୁଡ଼ିକ ଏକ।
ହଁ
ଏବଂ ଦୁଇରେ ମୁଁ ଥରେ କହିସାରିଛି ଯେ ଅତୀତରେ ଯେତେ ଯେତେ କେତେ ଗୁଡ଼ିଏ କାର୍ଯ୍ୟ ହେଇଛି ଯେଉଁଥିରେ କଂଗ୍ରେସ ଏବଂ ଅଣକଂଗ୍ରେସ ସରକାର ମିଳିତ ଭାବରେ କରିଛନ୍ତି ଏବଂ କଂଗ୍ରେସ ମଧ୍ୟ ତାର ନିନ୍ଦା ନେବାକୁ ବାଧ୍ୟ। ମୁଁ ମଧ୍ୟ ସେ ନିନ୍ଦାକୁ ଗ୍ରହଣ କରୁଛି, ସ୍ୱୀକାର କରୁଛି, ନିନ୍ଦାଟିକୁ ମଧ୍ୟ ଗ୍ରହଣ କରୁଛି।
ହଁ, ଓକେ। ତ ଆପଣ ବ୍ୟସ୍ତ କାହିଁ ହେଉଛନ୍ତି?
କିନ୍ତୁ ଶୁଣନ୍ତୁ ଗୋଟିଏ ଆଜ୍ଞା, ଶୁଣନ୍ତୁ, ଆପଣ ଶୁଣୁନାହାନ୍ତି ନା, ଘୋଡ଼ା ବେପାର କଥା ଆପଣଙ୍କୁ ରାଜାରାମ ପଚାରିଲେ, ରାଜାରାମ ବାବୁ ପଚାରିଲେ ଯେ ଆପଣ ଘୋଡ଼ା ବେପାର କଥା ଏଇଠି ଉଠାଉଛନ୍ତି, ଏଇଠି କ'ଣ ଆପଣ ଉଠାଉଛନ୍ତି?
ଯିଏ କ୍ଷମତାରେ ରହିବ ସେ ଟିକେ ଘୋଡ଼ା ବେପାର କରିବ। ହଁ, ଏହା ନିୟମ ଏ ଦେଶରେ।
ଘୋଡ଼ା ବେପାର କଥା ବା ସୁପ୍ରିମକୋର୍ଟରେ ଉଠିଲା। 16 ତାରିଖ ରାତିରେ ଯେତେବେଳେ ଶୁଣାଣି ହେଲା, ସେତେବେଳେ ଆମର ଏଇ ଯେଉଁ ମିଷ୍ଟର କେ କେ ଭେଣୁଗୋପାଳ, ଯିଏ ଆମର ଆଟର୍ଣ୍ଣି ଜେନେରାଲ, ସେ ମହୋଦୟ କହିଲେ ଯେ ଏଇ ଯେଉଁ ଆଣ୍ଟି ଡିଫେକ୍ସନ୍ ଲ, ଦଳ ବିଦଳ ନିରୋଧ ଆଇନ ଲାଗୁ ହେବ ନାହିଁ, କାରଣ ସେମାନେ ଶପଥ ଗ୍ରହଣ କରିନାହାନ୍ତି। ସେଇଠୁ ସୁପ୍ରିମକୋର୍ଟ ତାପରେ ପ୍ରତିକ୍ରିୟା ପ୍ରକାଶ କରି କହିଲେ ଯେ ଏଭଳି ଯୁକ୍ତି ହେଉଛି ହାସ୍ୟାସ୍ପଦ, ପ୍ରିପୋସ୍ଚରସ୍। ଏବଂ ଦ୍ୱିତୀୟରେ କହିଲେ it is an open invitation to horse trading, ଏ ଘୋଡ଼ା ବେପାରକୁ ଖୋଲା ନିୟନ୍ତ୍ରଣ। ଏକଥା Honourable Supreme Court has observed on 16th night,
okay, Rajaram ବାବୁ କହିବା ପାଇଁ ଚାହିଁବେ?
ମୁଁ ସେଇଥିପାଇଁ ଗଣେଶ କଥା
okay, ଟିକେ ରାଜାରାମ ବାବୁ ଶୁଣିବେ।
on 16th night.
ମୁଁ ସେଇଥିପାଇଁ କହିଲି ଯେ ଘୋଡ଼ା ଯିଏ ବିକ୍ରି ହେବାକୁ ଚାହିଁବ ସେ 6 ଘଣ୍ଟାରେ ବିକ୍ରି ହେବ।
ତେଣୁ ଘୋଡ଼ା ବିକ୍ରି ହେବାକୁ ଚାହିଁବ ବୋଲି ବେପାରୀ ଅଛନ୍ତି ରେଡି?
ଆଜ୍ଞା, ବିନା
ବେପାରୀ ଅଛନ୍ତି, ବେପାରୀ
ହଁ
ବେପାରୀରେ ଘୋଡ଼ା ବିକ୍ରି ହେବ
ଅଛନ୍ତି,
ହଁ
ନାହିଁ।
ବେପାରୀ ଅଛନ୍ତି। ନରସିଂହ ରାଓଙ୍କ କଥା ମୁଁ ଯେଉଁ କହୁଥିଲି, ସେତେବେଳେ JMMର ମୁଖ୍ୟ ଯିଏ, ତାଙ୍କୁ ଗୁଡ଼େ ଟଙ୍କା ଦିଆହେଇଥିଲା। ସିଏ ଟଙ୍କା ଗଣି ଜାଣିନଥିଲେ, ବସ୍ତାରେ ଆଣି ବାରଣ୍ଡାରେ ସବୁ ଥୋଇଥିଲେ। ମାନେ ଆପଣ ଦେଖନ୍ତୁ ଘୋଡ଼ା ବେପାର କେମିତି ହେଉଛି। ତେଣୁ ସବୁବେଳେ ରାଜନୀତିରେ ଆପଣ ଲକ୍ଷ୍ୟ କରିବେ, ଯିଏ କ୍ଷମତାରେ ଥରେ
ବ୍ରେକ୍ ନେଇ କରିବେ।
ଆମ ବ୍ରେକ୍ ନାହିଁ,
ଆସିଗଲା ସିଏ ତାକୁ ଜାବୁଡ଼ି ଧରିବା ପାଇଁ ନାନା ପ୍ରକାର ଘୋଡ଼ା ବେପାର କରେ
ହଁ।
ସେ ଏକାଠି କରିଦେଇ
ଅନ୍ୟମାନଙ୍କୁ କିଣିବା ପାଇଁ।
କିନ୍ତୁ ରାଜାରାମ ବାବୁ, ଆମର ଏଠି ପ୍ରଶ୍ନ ହେଉଛି ଯେ ସାମ୍ବିଧାନିକ ପଦବୀ ଯେଉଁ ସବୁ ରହିଛି, ସିଏ ଘୋଡ଼ା ବେପାର କେମିତି ନ ହବ ସେ କଥା ଚିନ୍ତା କରିବେ ନା ଘୋଡ଼ା ବେପାର ପାଇଁ ବାଟ କଢ଼େଇ ଦେବେ?
ହଁ, ରାଇଟ୍। ମୁଁ ସେଇଥିପାଇଁ କହିଲି ଯେ ଆପଣ ଯଦି ସାମ୍ବିଧାନିକ ପଦବୀରେ ବସିଛନ୍ତି, ଏଇଟା ହେଉଛି ଆପଣଙ୍କର ଦାୟିତ୍ୱ ଯେ କେବଳ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ରଖିବା
ଏବଂ
ଆଉ ଦାୟିତ୍ୱଟି ଇଚ୍ଛାଧୀନ
କେବଳ ଦାୟିତ୍ୱ ନୁହେଁ।
ସାବାସ
ନୁହେଁ,
ଇଚ୍ଛା ନାଇଁ ନାଇଁ, ବୁଝିଲି, ଆପଣ
ସାବାସ।
ସେଇଟା ଗୋଟେ ଲିଗାଲି ବାଇଣ୍ଡିଂ।
ତାର ସେଇଟା ଆପଣଙ୍କର ଦାୟିତ୍ୱ ସେ ପଦବୀର।
ମୋ ଆକ୍ସନ ପାଇଁ ମୁଁ ଆଇନଗତ ଭାବରେ ଉତ୍ତରଦାୟୀ।
ନା ନା, ମନୋରଞ୍ଜନ ବାବୁ, ଆଉ ଗୋଟିଏ ଦିଗ ହେଲା,
ଆପଣ ଶୁଣନ୍ତୁ ଆଜ୍ଞା, ନା ପଦବୀର ମର୍ଯ୍ୟାଦା।
ହଁ,
ଯେତେବେଳେ ୟେଦୁରପ୍ପା ମହୋଦୟ, ୟେଦୁରପ୍ପା ଆଜ୍ଞା, ୟେଦୁରପ୍ପା ମହୋଦୟ ଯେତେବେଳେ ତାଙ୍କର ଯାଇକି ରାଜ୍ୟପାଳଙ୍କ ପାଖରେ ଦାବି କଲେ ଯେ ମୋତେ ଡକାଯାଉ, ମୁଁ ଏକକ ସଂଖ୍ୟାଗରିଷ୍ଠ ଏବଂ ମୁଁ ମୋର ସଂଖ୍ୟାଗରିଷ୍ଠଟା 7 ଦିନ ପ୍ରମାଣ କରିବି, ମହାନୁଭବ ମହାମହିମ ରାଜ୍ୟପାଳ କର୍ଣ୍ଣାଟକ ତାଙ୍କୁ 15 ଦିନ ସମୟ ଦେଇଦେଲେ।
ଉତ୍ତର ଦିଅନ୍ତୁ। ନା ନା, ଆପଣ ଶୁଣନ୍ତୁ।
ଇଏ କ'ଣ?
ଏଇଠି ପ୍ରଶ୍ନ ଉଠୁଛି, ଏଇଠି ପ୍ରଶ୍ନ ଉଠୁଛି।
ଆର ଉଦ୍ଦେଶ୍ୟଟି କ'ଣ? ୟାକୁ ବିଚାର କରିବେ ଭାରତବାସୀ।
ଓକେ, ଗୋଟେ କ୍ୱେଶ୍ଚିନ୍ ନେଇଯିବା, ତାପରେ। ହଁ, କୁହନ୍ତୁ।
କର୍ଣ୍ଣାଟକ ନିର୍ବାଚନରେ କଂଗ୍ରେସ ଜେଡିଏସ୍ର ମେଣ୍ଟକୁ, ମାନେ ମେଣ୍ଟର ବହୁମତକୁ ଅସ୍ୱୀକାର, ବାରମ୍ବାର ଅସ୍ୱୀକାର କରି ଭାରତୀୟ ଜନତା ପାର୍ଟି ଏହା ସୂଚାଇ ଦେଉନି କି ଯେ କଳ ବଳ କୌଶଳ ସବୁକିଛି ଅବଲମ୍ବନ କରି ସାରା ଭାରତରେ ଥିବା ବିଭିନ୍ନ ରାଜ୍ୟ ଗୁଡ଼ିକରେ ଏହା ଜିତିବା ପାଇଁ ଚାହୁଁଛି, ସେ ଗଣତାନ୍ତ୍ରିକ ଉପାୟରେ ହେଉ କି ଗଣତନ୍ତ୍ରକୁ ହତ୍ୟା କରି ହେଉ। ଆଉ ଗୋଟେ ଉଦାହରଣ ଆମେ ଦେଖିଲେ ମେଘାଳୟରେ ମାତ୍ର 2ଟି ଆସନ ଜିତିଲା ପରେ ବି ସେଠି ଭାରତୀୟ ଜନତା ପାର୍ଟି ସରକାର କରି ରହିଛି।
ଓକେ, ପୀତାମ୍ବର ବାବୁ।
କର୍ଣ୍ଣାଟକାର ମ୍ୟାଣ୍ଡେଟ୍କୁ ଦେଖନ୍ତୁ, ଆଉ ପରସେଣ୍ଟମ୍ ଅଫ୍ ଭୋଟ୍ ଉପରେ ସରକାର ଗଢ଼ାଯାଏନି, ସିଟ୍ ସଂଖ୍ୟା ଉପରେ କରାଯାଏ।
ହଁ
ଏଇ ଯେଉଁ ରାଜ୍ୟପାଳ ପଦବୀ କଥା ଆପଣ ବାରମ୍ବାର ଆଲୋଚନା କରୁଛନ୍ତି, ମୁଁ ମନା କରୁନି। As a lawyer also I can say, ଗଭର୍ଣ୍ଣରଙ୍କ action ଜଷ୍ଟିସିଏବୁଲ୍ ବୋଲି ବୋମାଇ କେସ୍ରେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି, ମନା କରୁନି। ସେଇଟା ଅବଶ୍ୟ ଏ ସରକାର ଗଠନ ନୁହେଁ, ସେଠି 356 ଧାରା କଥା ଉଠିଥିଲା।
ହଁ
ଆପଣ ଏଇ ଯେଉଁ ଆର୍ଟିକଲ 163ର ସ୍କୋପ୍ କ'ଣ, ତା ବି ମଧ୍ୟ ଆଲୋଚନା ହେଇସାରିଛି। ଗୋଆ ଜଜମେଣ୍ଟ ପ୍ରିସିଡେଣ୍ଟ ନୁହେଁ। ଗୋଆରେ ହେଉଛି ଗୋଟେ that is an order. ସେମିତି ଯିଏ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ତାକୁ ସରକାର ଗଠନ କରିବା ପାଇଁ ସୁଯୋଗ ଦେଲେ ଏବଂ ସେଇ ଯେଉଁ ସଂଖ୍ୟା ଗରିଷ୍ଠତା ପ୍ରମାଣ କରିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ବିଧାନସଭାର ଗୃହ। ଦ୍ୱିତୀୟ କଥା ହେଉଛି, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଯେତେବେଳେ କଂଗ୍ରେସ ସେଦିନ ଇଞ୍ଜଙ୍କସନ୍ ମାଗୁଥିଲା ଗଭର୍ଣ୍ଣରଙ୍କୁ, ସେଠି ସୁପ୍ରିମକୋର୍ଟ ଗୋଟେ ପ୍ରଶ୍ନ ବି କରିଥିଲେ। ଆକ୍ଚୁଆଲି କୋର୍ଟରେ କ'ଣ ପ୍ରଶ୍ନ ଓକିଲଙ୍କୁ ପଚରାଯାଏ, ଓକିଲ କ'ଣ ଉତ୍ତର ଦିଅନ୍ତି, ସେଇଟା କୋର୍ଟର ଜଜମେଣ୍ଟ ନୁହଁ। ତା ଗଣେଶ ରାୟ କହୁଥିଲେ, ମୁଁ କିଛି ତା ଉପରେ ମନ୍ତବ୍ୟ ଦେବାକୁ ଚାହୁଁନି।
ଆଜ୍ଞା, ଜଜମେଣ୍ଟ କହି ନାହିଁ, ଆପଣ ଶୁଣିବା ଭୁଲ। ମୁଁ କହିଲି ଅବଜରଭେସନ।
ଅବଜରଭେସନ ସେଇଟା ଆଜ୍ଞା ନୁହେଁ। ଆପଣ କାହିଁ ଦୟାକରି ଟିକେ, ମୁଁ ଏମ୍ ଏ ଲୟର, ଆପଣ ମୋତେ ଯଦି ମୋ ସାଙ୍ଗରେ ସେ ବାବଦରେ ଯୁକ୍ତି କରିବେ ତାହେଲେ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ଆଜ୍ଞା ପ୍ରଣାମ ଜଣାଉଛି।
ନାଇଁ, ତା ବୋଲି ଆମେ ଯାହା କହିବୁ ସବୁ ଭୁଲ?
ନା, ଭୁଲ ନୁହେଁ।
ଯାହା କହିବେ ସେଇଟା ବେଦବାକ୍ୟ। ତାହେଲେ ମୁଁ
ନା, ଆପଣ ବଡ଼ ପାର୍ଟି କଲେ କ'ଣ ହବ? ନା, ଆପଣ ବଡ଼ ପାର୍ଟି କରି ତାଳି ଶୁଣିବା ପାଇଁ ଚାହିଁଲେ କିଛି ଲାଭ ହବନି ଆଜ୍ଞା। ଆଇନକୁ ବଦଳେଇବେ।
ଆପଣ ଶୁଣନ୍ତୁ। ନାହିଁ, ଯୁକ୍ତିରେ ମିଳେ।
ନା, କିଛି ଯୁକ୍ତି କରୁନାହାନ୍ତି। ଆପଣଙ୍କର ଯୁକ୍ତି ଶୁଣନ୍ତୁ,
ଯୁକ୍ତି କଲେ ଲୋକ ଗ୍ରହଣ କଲେ ତାଳି ମାରିବେ।
ଶୁଣ, ପୁରା ଅବାନ୍ତର ଯୁକ୍ତି। ଆପଣ ଜମା ଆଇନ ନ ଜାଣିକିରି ଅନେକ କଥା କହୁଛନ୍ତି।
ଆଜ୍ଞା, ଆପଣ ଆଇନ ଜାଣିକି ଏତେ ବିଜ୍ଞ ଯେ ଆପଣ ଅରୁଣ ଜେଟଲୀଙ୍କୁ ମଧ୍ୟ ବିରୁଦ୍ଧାଚରଣ କରୁଛନ୍ତି।
ନା,
ଆପଣଙ୍କର ତାଙ୍କଠାରୁ ବଡ଼ ଆଇନଜ୍ଞ। କଣ କହିଦେଲା ଅରୁଣ ଜେଟଲୀ?
ଅରୁଣ ନା।
ମନୋରଞ୍ଜନ ବାବୁ, ଗୋଆ କ୍ଷେତ୍ରରେ ଅରୁଣ ଜେଟଲୀ ଟ୍ୱିଟ୍ କରି କହିଲେ ଯେ ଯଦି କୌଣସି ନିର୍ବାଚନରେ କୌଣସି ଦଳ ସଂଖ୍ୟାଗରିଷ୍ଠତା ନ କରେ, ତାହେଲେ ଯଦି ଗୋଟେ ଗଠବନ୍ଧନ ସୃଷ୍ଟି ହୁଏ, Governor is constitutional right to invite the leader of that group.
ସିଏ ଆଜ୍ଞା ଶୁଣନ୍ତୁ, ମନୋରଞ୍ଜନ ବାବୁ। ଆପଣ ରାଜନୈତିକ ଭାଷଣ ପାଇଁ ଠିକ ଅଛି ଆପଣଙ୍କର। କଣ ହେଲା?
ଏକଥା କହିଥିଲେ ଶ୍ରୀଯୁକ୍ତ ଅରୁଣ ଜେଟଲୀ, ଯିଏ ଭାରତ ବର୍ଷର ଜଣେ
ଅରୁଣ ଜେଟଲୀ କହିଥିଲେ।
କହିଥାଇ ପାରନ୍ତି।
ଜଣାଶୁଣା ଆଇନଜ୍ଞ।
ମୁଁ ତା ଉପରକୁ କେବେ ଯାଉନି।
ସିଏ ଭୁଲ କହିଲେ,
ଏଇଟା ଇଣ୍ଟରନେଟରେ
ନା,
ଆଉ ସାର୍
ଅଛି, ଆପଣ
କହିଥାଇ ପାରନ୍ତି।
ଠିକ କହିଲେ।
ନା, କାହିଁ ମୁଁ କୋଉଟା ଭୁଲ କହିଲି? ମୁଁ ଯଦି ଆଜ୍ଞା ନାଇଁ କହିଥାଇ ପାରନ୍ତି।
ଭାରତ ବର୍ଷର ସବୁଠାରୁ ବଡ଼ ଆଇନଜ୍ଞ ଏବଂ ଭାରତ ବର୍ଷର ଅର୍ଥମନ୍ତ୍ରୀ ମଧ୍ୟ ଏ କଥା କହୁଛନ୍ତି।
ଅନ୍ୟତମ ବଡ଼ ଆଇନଜ୍ଞ।
ଭାରତବର୍ଷର ବଡ଼ ଆଇନଜ୍ଞ ସିଏ ହେଲେ କି ନାହିଁ ତା ଉପରେ ଆଜ୍ଞା ବହୁତ ଆଇନକୁ ବିଭିନ୍ନ ସମୟରେ ଅବତାରଣା ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ମୁଁ ଉଦାହରଣ ଆପଣଙ୍କୁ ଦଉଛି, ଟିକେ ଶୁଣନ୍ତୁ।
ମାନେ ଏବେ କହିଛନ୍ତି, 2-3 ମାସ ତଳେ। ଗୋଆରେ ସରକାର ପରେ
ଗୋଆ ସରକାର କ'ଣ ହେଲା? ଗୋଆ ସରକାର ପରା ଆଜ୍ଞା ସୁପ୍ରିମକୋର୍ଟ ପରା ନିଜେ କହିଲା ଯେ ବିଧାନସଭାରେ ମେଜରିଟି ପ୍ରମାଣ ଦିଅ ବୋଲି।
ଗୋଆରେ
ଆପଣ ପୁଣି ଗୋଆ ଗୋଆ କାହିଁ ହଉଛନ୍ତି?
ମାନେ ଗୋଆରେ ଯାହା କହିଲେ-
ସେଇ କଥା ତ କର୍ଣ୍ଣାଟକା କ୍ଷେତ୍ରରେ ସୁପ୍ରିମକୋର୍ଟ କହିସାରିଛି, ଆସନ୍ତାକାଲି 4ଟା ବେଳେ ପ୍ରମାଣ ହବ।
ଆମର ଡାକିବା କଥା ପଡ଼ିଛି, ସୁପ୍ରିମକୋର୍ଟ କଣ କହିଛି ଆଲୋଚନା କରିବା।
ତାହେଲେ ସୁପ୍ରିମକୋର୍ଟ ତ ବନ୍ଦ କରିଦେଇଥାନ୍ତା ଆଜ୍ଞା।
ଓକେ, ଭାଇ, ଗୋଟେ
ଆପଣଙ୍କ ଆଲୋଚନା
ପୀତାମ୍ବର ବାବୁ ଆଇନଜୀବୀ ହିସାବରେ ଆମକୁ ମନୋରଞ୍ଜନ ବାବୁ କହିଲେ, ଅମର ବାବୁ ଆଇନଜୀବୀ, ପୀତାମ୍ବର ବାବୁ ଆଇନଜୀବୀ। ସେ ଆଇନଜୀବୀ ହିସାବରେ କହୁନାହାନ୍ତି, ବିଜେପି ଦଳୀୟ ହିସାବରେ କହୁଛନ୍ତି।
ନାଇଁ, ସେ ଆଇନଜୀବୀ ଏବଂ ବିଜେପି ନେତା ମଧ୍ୟ।
କାରଣ ନାଇଁ, ବିଜେପି ନେତା ହେଇପାରନ୍ତି, କିନ୍ତୁ ଗଣତନ୍ତ୍ରକୁ ଏଇଠୁ ଭାତ ହାଣ୍ଡୁ ଚାଉଳ ଯିବି ଗୋଟିଏ ଯା, ଆମେ ରାଜ୍ୟପାଳଙ୍କ କଥା କହିବା ସେୟା ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ଏଇଟା ନିରାଟ ସତ୍ୟ କଥା।
ଏଥିରେ ଅସୁବିଧା କିଛି ନାହିଁ। ହେଇପାରିବ।
କାରଣ ଚାରିଟା ରାଜ୍ୟରେ ବିଜେପି କେବେ ସରକାର ଗଢ଼ିବାକୁ ଦେଇନାହାନ୍ତି ଜନସାଧାରଣ। କର୍ଣ୍ଣାଟକ ହଉ, ଗୋଆ ହଉ, ମଣିପୁର ହଉ, ନାଗାଲାଣ୍ଡ ହଉ, କାହିଁ 38% କର୍ଣ୍ଣାଟକରେ ଭୋଟ ପାଇଛି କଂଗ୍ରେସ।
ଆକୁ ଦେଇଛନ୍ତି।
କଂଗ୍ରେସକୁ ସରକାର କରିବାକୁ ଦେଇଛନ୍ତି। ଶୁଣନ୍ତୁ, ଶୁଣନ୍ତୁ, ଯେତେବେଳେ ରାଷ୍ଟ୍ରପତି ଯେତେବେଳେ ଗଭର୍ଣ୍ଣରକୁ ଲେଖିକି ଦେଲେ ୟେଦୁରପ୍ପା, କାହିଁକି ଦେଲେନି, ନାଁ ଦେଲେନି ଯେ 112 ଏମଏଲଏଙ୍କ ନାଁ କାହିଁକି ଦେଲେନି?
କଂଗ୍ରେସ ମୁଖ୍ୟମନ୍ତ୍ରୀ ହାରିବା ପରେ କଂଗ୍ରେସକୁ ଦେଇଛନ୍ତି।
100 କୋଟି ଟଙ୍କା ଡିକ୍ଲେୟାର କଲେ, ତାପରେ ଯିଏ ଆସିବ କହିଲେ। କୋର୍ଟ ଯାହା ସୁପ୍ରିମକୋର୍ଟ ଭର୍ତ୍ସନା କରିଛି, କାହିଁ ନାଁ ଦେଲେ ନାହିଁ? କାହିଁ 15 ଦିନ ସମୟ ନେଲେ?
ରାଜାରାମ ବାବୁ, ଯେ ଆମ ଗଣତନ୍ତ୍ରର ଯେଉଁ ଗ୍ରେ ଏରିଆ ବୋଲି ଆମେ ଯାହାକୁ କହୁଛୁ, ଯେ ଯେଉଁଠି ଗୋଟେ ଆମ୍ବିଗ୍ୟୁଟି ଅଛି, ଯେଉଁଠି ଗୋଟେ ଅସ୍ପଷ୍ଟ କଥା ଅଛି, ତ ସେଇ ଅସ୍ପଷ୍ଟ ହେଉଛି ଗୋଟେ କରପସନର ଇଲାକା କି, ଦୁର୍ନୀତିର ଇଲାକା କି? ଏବଂ ଯେଉଁଥିପାଇଁ ଏ ଡିବେଟ୍ ସବୁ ଆମେ ତିଆରି କରୁଛୁ ଗଣମାଧ୍ୟମରେ, ତାର ମୂଳ କାରଣ ହେଉଛି ଯଦି ସ୍ପଷ୍ଟ ବହୁମତ ମିଳିଥାନ୍ତା, ଜଣେ କ୍ଷମତାକୁ ଯାଇଥାନ୍ତେ, ଆଜିର ଏ ଜନତା ଦରବାରର ଆବଶ୍ୟକତା ନଥାନ୍ତା ଏବଂ 8 ଦିନ ଧରି ମିଡ଼ିଆ ଏ ସମ୍ପର୍କରେ ଚର୍ଚ୍ଚା କରୁନଥାନ୍ତା। ଏ ଯେଉଁ ଗ୍ରେ ଏରିଆ ହେଉଛି, ଯାହାକୁ ଆମେ ଘୋଡ଼ା ବେପାର କହୁଛୁ, ଅଦୃଶ୍ୟ ଶକ୍ତି କହୁଛୁ, ଗୋଟେ କନଷ୍ଟିଚ୍ୟୁସନାଲ ପଦବୀର କାମ ହେଉଛି ଏ ଅଦୃଶ୍ୟ ଶକ୍ତିକୁ ରୋକିବା, ଘୋଡ଼ା ବେପାରକୁ ରୋକିବା, ଅନୈତିକ କାରବାରକୁ ରୋକିବା। ଆକୁ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ? ଆପଣ କହୁଛନ୍ତି ସବୁ ଜିନିଷ ଆଇନରେ ଯିବ। ଆଇନର ଦୁଇଟି ଦିଗ ଥାଏ ମୋର ଗୋଟେ କମନ୍ ମ୍ୟାନ୍ ହିସାବରେ ଅଣ୍ଡରଷ୍ଟାଣ୍ଡିଂ, ଗୋଟେ ହେଉଛି ଲେଟର ଆଉ ଗୋଟେ ସ୍ପିରିଟ୍। କ'ଣ ଲେଖା ହେଇଛି, ମୁଁ ଲେଖା ହେବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ କ'ଣ? ଏ ଆଇନ ପଛର ଉଦ୍ଦେଶ୍ୟଟି ହେଉଛି ଅନୈତିକ କାରବାର ହେବ ନାହିଁ, ଗଣତନ୍ତ୍ର ବଞ୍ଚିବ। ତ ଆପଣ ଯଦି 112ଟି ବିଧାୟକଙ୍କର ସମର୍ଥନ ପାଉଛନ୍ତି, 112ଟି ଲେଖିପାରୁନାହାନ୍ତି ଏବଂ ଆପଣ କେମିତି 112 ପାଇବେ ତାହା ମଧ୍ୟ କହିପାରୁନାହାନ୍ତି। ସେଠି କ'ଣ ସାମ୍ବିଧାନିକ ପଦବୀର ଉଦ୍ଦେଶ୍ୟ ଏଇଆ ଯେ ମୁଁ ଏଭଳି ଏକ ପରିବେଶ ତିଆରି କରିବି, ଯେକୌଣସି ମତେ 112 କରି ଗୋଟିଏ ସରକାର ଗଢ଼ା ହେବ?
ଆପଣ ଆଇଡିଆଲ ସିଚୁଏସନ କଥା କହୁଛନ୍ତି, ମାନେ ଗୋଟେ ଅନୁକୂଳ ପରିବେଶ, ସମସ୍ତେ ରାସ୍ତାର ନିୟମ ମାନିକି ଚାଲିବେ, କେହି କାଗଜ ଟୁକୁଡ଼ା ପକେଇବେନି, କେହି ପଲିଥିନ୍ ପକେଇବେନି, ସବୁ ଏଇଟା ହେଉଛି ଗୋଟେ।
ହଁ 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 କରିବା ଉଚିତ, ତାହା ହିଁ ଆମର ଲକ୍ଷ୍ୟ, ଗଣତନ୍ତ୍ରର ଲକ୍ଷ୍ୟ, ସମ୍ବିଧାନର ଲକ୍ଷ୍ୟ।
ହଁ, ନାଇଁ ନାଇଁ, ଉଚିତ। ଶୁଣନ୍ତୁ, ଆପଣ ଟିକେ ଶୁଣନ୍ତୁ, ଏଇଟା ହେଉଛି ଗୋଟେ ଆଇଡିଆଲ ସିଚୁଏସନ୍, କିନ୍ତୁ ଆଇଡିଆଲ ସିଚୁଏସନ୍ ସବୁ ଜାଗାରେ ନଥାଏ, ସେଇଥିପାଇଁ ଆଇନ କାନୁନ କରାଯାଇଥାଏ।
ହଁ
ଆପଣ ଯେଉଁ କହୁଛନ୍ତି ସାମ୍ବିଧାନିକ ପଦବୀରେ ଯିଏ ବସିଛନ୍ତି ସେ ତାଙ୍କ ପଦବୀର ଅପମର୍ଯ୍ୟାଦା ଅପବ୍ୟବହାର କରୁଛନ୍ତି, ଇଏ ବାରମ୍ବାର ଆମେ ଦେଖୁଛୁ ହେଇ ଆସୁଛି। ସେଇଥିପାଇଁ ସମ୍ବିଧାନରେ ଯାହା ବ୍ୟବସ୍ଥା ଅଛି ଆମେ ଦେଖିବା, ସମ୍ବିଧାନ ଆଜ୍ଞା ବହୁତ ଗ୍ରେ ଅବସ୍ଥା ବ୍ୟବସ୍ଥା ଅଛି, ଯାହାଫଳରେ କି ଏଇ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିମାନେ ବିଭିନ୍ନ ସମୟରେ ରାଜନୀତିକି ଆସି ବିଭିନ୍ନ ପଦପଦବୀରେ ବସୁଛନ୍ତି। ସେଠି କିଏ ଆଉ ଯାଏ କି? ସେଠି ତ ସେଇମାନେ, ଏଇ ନେତା ଯେଉଁମାନେ ସବୁ ସେଇମାନେ ତ ବସନ୍ତି, ଗଭର୍ଣ୍ଣର, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଏଇସବୁ ତ ସେଇମାନେ ତ ବସନ୍ତି। ଆଉ କ'ଣ କିଏ ଆଇଏସ୍ ପାଇକି ସେଠି ବସୁଛି କି? ସେଇ ଯେଉଁ ବାବୁମାନେ ବସୁଛନ୍ତି, ଆଉ ଶୁଣନ୍ତୁ ଶୁଣନ୍ତୁ ଆପଣ। ତେଣୁ ଏଇ ଯେଉଁ ବାବୁମାନେ ବସୁଛନ୍ତି ତାଙ୍କ ଭିତରେ ଅନେକ ଅଛନ୍ତି, ଅନେକ ଭଲ ଲୋକ ଅଛନ୍ତି, ଅନେକ ଅଛନ୍ତି ଯେ କ୍ଷମତାରେ ବସିଗଲା ମାତ୍ରେ ତାକୁ ଅପବ୍ୟବହାର କେମିତି ହେବ କରିବେ ସେ କାମରେ ସେ ଲାଗିଯାଆନ୍ତି, 5 ପିଢ଼ି ପାଇଁ ରୋଜଗାର କରିବେ।
ହଁ ହଁ ଆଉ ରାଜାରାମ ବାବୁ, ଆଉ ଗୋଟେ କଥା ଯେ ରାଜ୍ୟପାଳ କିଏ?
ସେଇଥିପାଇଁ ମୁଁ ଗୋଟେ ନାଇଁ ନାଇଁ, ମୁଁ ସାରି ଦେଉଛି, ମୁଁ ସାରି ଦେଉଛି।
ହଁ, ରାଜ୍ୟପାଳ ଆମର ପୀତାମ୍ବରମଙ୍କ ଦଳ କେତେ ଥର ରାଜ୍ୟପାଳଙ୍କ ପାଖକୁ ଯାଇ ଫେରା ଦଉଛି, ଆଉ କେତେ ପ୍ରକାର ଆକ୍ସନ ହଉଛି, ରାଜ୍ୟପାଳ କରୁଛନ୍ତି, ନ୍ୟାୟ ଦଉଛନ୍ତି ବିଜେପି ପାର୍ଟିକୁ, ସେ ଦେଖନ୍ତୁ।
ନାଇଁ ନାଇଁ, ନାଇଁ ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ଏଇଟା ପ୍ରଥମ ଘଟଣା ନୁହେଁ। କର୍ଣ୍ଣାଟକରେ ଆଜି ଯେଉଁ ସିଚୁଏସନ୍ ହେଇଛି, ୟା ପୂର୍ବରୁ ଗୋଆ, ତା ପୂର୍ବରୁ ମଣିପୁର, ଝାଡ଼ଖଣ୍ଡରେ କ'ଣ ହେଇଥିଲା, ବିଜେପି ସଂଖ୍ୟାଗରିଷ୍ଠତା ପାଇଥିଲା, ଏମାନେ କିନ୍ତୁ ଜେଏମ୍ଏମ୍ ଆଉ କଂଗ୍ରେସ ଗଭର୍ଣ୍ଣର, କଂଗ୍ରେସ ସରକାର ସମୟରେ ୟୁପିଏ ବେଳେ ଜେଏମ୍ଏମ୍କୁ ଡାକିଲେ।
ହଁ
କାଶ୍ମୀରରେ କ'ଣ ହେଇଥିଲା, ଦିଲ୍ଲୀରେ ଆପ୍ରେ କ'ଣ ହେଇଥିଲା, ବିଜେପି ଅଧିକା ପାଇଥିଲା, ଆପ୍କୁ ଡାକିଥିଲେ, କାହିଁକିନା କଂଗ୍ରେସ ସେଠି ସବୁ ସପୋର୍ଟ କରିଥିଲା ବୋଲି।
ଆଜ୍ଞା, ଆଉ ଗୋଟେ
ନାଇଁ ନାଇଁ, ମୁଁ ଗୋଟେ ସେକେଣ୍ଡ। ତେଣୁ ସମ୍ବିଧାନରେ ମୁଁ ବି ବୁଝିପାରୁନି ବହୁତ ସମୟରେ, ଯେତେବେଳେ ସମ୍ବିଧାନ ତିଆରି କଲେ ଆମ ମହାଶୟମାନେ, ସେ କ'ଣ ଜାଣିପାରିଲେନି ଯେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେବ, ଇଲେକ୍ସନରେ ହଙ୍ଗ ଆସେମ୍ବଲି ହେଇପାରେ?
ହଁ
ସେମାନେ କାହିଁକି କରିନାହାନ୍ତି? ଏବଂ ଆମେ ମଧ୍ୟ 70 ବର୍ଷ ଭିତରେ ସ୍ୱାଧୀନତା ପାଇବା ଆଜି ଭିତରେ ଏତେ ଥର ଏଇ ପ୍ରକାର କଥା ଉଠିଲାଣି, ମଲି ମକଦ୍ଦମା ଅଭିଯୋଗ ହେଲାଣି, କେହି କିନ୍ତୁ ରେକ୍ଟିଫାଏ ତାକୁ କରୁନାହାନ୍ତି।
ନା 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 ନା, ଏ ଗ୍ରେ ଏରିଆ ଭିତରେ ବାଟ ଅଛି ଯେ ଆପଣ ଯଦି ପ୍ରକୃତରେ ଗୋଟେ ଆଇଡ଼ିଆଲ ସିଚୁଏସନ୍ ଖୋଜୁଛନ୍ତି, ଆପଣ ଯଦି ଚାହୁଁନାହାନ୍ତି ଯେ ଗୋଟେ ଦଳ ଭଙ୍ଗା ହଉ, ଟଙ୍କା 100 କୋଟିର କାରବାର ହଉ, ଗୋଟିଏ ରିଜୋର୍ଟ ଭିତରେ ପଶିକିରି ବିଧାୟକମାନେ ବନ୍ଦୀ ହୁଅନ୍ତୁ, ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଯାଆନ୍ତୁ, ଗୋଟିଏ ପ୍ଲେନ୍ ରିଜର୍ଭ ହଉ, ଆମ ପାଇଁ ବିଧାୟକମାନେ ଲ ମେକର, ତାଙ୍କୁ ସୁରକ୍ଷା ବଳୟ ତିଆରି କରାଯାଉ।
ହଁ ହଁ, ସେଇଥିପାଇଁ ଆମେ ଗୋଟେ ହଁ
ଆମ ଭିତରେ ଭୟ ହେଉଛି ଆମ ବିଧାୟକ ଯାଇ କାଲି ବିଜେପିରେ ମିଶିଥିବେ।
ବାସ୍ ବାସ୍ ବାସ୍,
ଇଏ ହେଉଛି ଗଣତନ୍ତ୍ରର ବିକଳ ରୂପ, ଯାହାକୁ ଆମେ ଦେଖୁଛୁ କର୍ଣ୍ଣାଟକରେ।
ସେଇଥିପାଇଁ ସେଇ ଏକ୍ଜାକ୍ଟଲି ସେଇଥିପାଇଁ କ୍ଷମତାର ଅପବ୍ୟବହାର କେମିତି ନ ହେବ ତାର ଗୋଟେ ଫୁଲ ପ୍ରୁଫ୍ ପାରାମିଟର ତିଆରି କରିବା ପାଇଁ କେହି କରିନାହାନ୍ତି ଏପର୍ଯ୍ୟନ୍ତ।
ଓକେ,
ବର୍ତ୍ତମାନ ଆମର ଯେଉଁ ଆଲୋଚନା ହେଲା, ମୁଁ ଗୋଟେ
କିନ୍ତୁ ମୁଁ ଯିବା ପୂର୍ବରୁ ଗୋଟେ ୱାର୍ଡ ଅଫ
ନିଶ୍ଚିତ।
ସାଧାରଣ ନାରୀ ହିସାବରେ କହିବି ଆଜ୍ଞା, ବର୍ତ୍ତମାନ କଂଗ୍ରେସ ଆଉ ବିଜେପିର ରାଜତ୍ୱ ପିରିୟଡ଼ କଥା ଚାଲିଥିଲା।
କହିକିରି ଯିବି। ନ
ହଁ,
ନିଛକ ସତ କଥା ହେଉଛି, ଗଣ ଯେଉଁ ହତ୍ୟା କରାଯାଉଛି ଗୋଡ଼େଇ ପଡ଼େଇ କରୁଛନ୍ତି, ଭଲ ଭାବରେ ଗୋଡ଼େଇ ପଡ଼େଇ ଆଇନକୁ ଅବମାନନା କରି ନିଜର ରାଜନୀତିକୁ ମଜବୁତ କରିବା ପାଇଁ ନିଜର ଆସନର ମର୍ଯ୍ୟାଦା କେମିତି ରହିବ, ଜନସାଧାରଣ ସୁରକ୍ଷିତ ଭାବରେ କେମିତି ରହିବେ ତା ବିଚାର କରିନାହାନ୍ତି।
ଗଣତନ୍ତ୍ରକୁ।
ତେଣୁକରି ଆଉ କହିବା ଦରକାର ନାହିଁ ସେ କେମିତି ହତ୍ୟା କରୁଛନ୍ତି। ବର୍ତ୍ତମାନ ମିଡ଼ିଆ ମାଧ୍ୟମରେ ଆମେ ସବୁ ଦେଖୁଛୁ ଏବଂ ସରକାର ଆମେ ବି ଚାହୁଁଛୁ, ସାଧାରଣ ଲୋକ ହିସାବରେ ମୁଁ ବି ଜଣେ ନାରୀ ହିସାବରେ କହିବି, ଟୋଟାଲି ଏ ଦୁଇଟି ଦଳ ସେ ଜାଗାରେ ରହିବା ଉଚିତ ନୁହଁ।
ଓକେ
କାରଣ ଯେହେତୁ ଏମାନେ ଏତେ ଅନ୍ୟାୟ ଆଉ ଦୁର୍ନୀତି କରିଛନ୍ତି, ନାରୀମାନଙ୍କ ପାଇଁ ବି ବର୍ତ୍ତମାନ ବହୁତ ବିପଦକୁ ଆଗେ ଆଗେଇ ଆଣିଥିଲେ।
ଓକେ, ବସନ୍ତୁ ବସନ୍ତୁ ପ୍ଲିଜ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ବିଜେପିର ପ୍ରବକ୍ତାଙ୍କୁ ପଚାରିବା ପାଇଁ ଚାହିଁବି ଯେ ସେ ଯେଉଁ ଯେଉଁ ସମୟରେ ଯାହାର ଆବଶ୍ୟକତା ରହିଛି ସେଇ ଆବଶ୍ୟକତାଟାକୁ ପୁରା ପୂରଣ କରିବା ପାଇଁ ସେ ସମୟ ମାଗିଛନ୍ତି ନା ନିଜେ ଜାଣିଛନ୍ତି ଯେ ଆମ ପାଖରେ ଆଉ 8ଟା MLA ଅଛନ୍ତି? କାହିଁକିନା ସେ ଭଲ ଭାବେ ରେଜଲ୍ଟ ଜାଣିଛନ୍ତି ଯେ ଆଉ କୌଣସି ଲୋକ ନାହାନ୍ତି ତା ଭିତରେ।
ନା, ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କର କଥା ମୁଁ ଶୁଣୁଥିଲି। ସେ କହୁଥିଲେ ଯେ ଆମେ କେମିତି ପାଇବୁ 8ଟି ଆସନ।
ଆଜ୍ଞା, ମୁଁ ଜଷ୍ଟ ସେଇ କଥାରେ
ସେ କହୁଛନ୍ତି ଆମେ ବିବେକାନୁମୋଦିତ ଭୋଟ ଦେବା ପାଇଁ ବିଧାୟକମାନଙ୍କୁ କହିବୁ ଏବଂ ଅନ୍ତରାତ୍ମାର ଆୱାଜ ଶୁଣିକିରି ବିଧାୟକମାନେ ୟେଦୁରପ୍ପାଙ୍କୁ ସମର୍ଥନ କରିବେ।
ନାଇଁ,
ଏ ହେଉଛି।
ମୁଁ ଆପଣଙ୍କୁ ଜଷ୍ଟ ମୁଁ ଗୋଟେ
ଆଉ ଗୋଟେ କଥା କହିନାହାନ୍ତି ବୋଧେ, ଆଉ ଗୋଟେ କଥା ଛାଡ଼ି ଯାଇଛନ୍ତି ସେ ଟିକେ, ଆଉ ଗୋଟେ କଥା ସମ୍ବିତ ବାବୁ ଛାଡ଼ି ଯାଇଛନ୍ତି ଯେ ବିବେକାନନ୍ଦ ଭୋଟ ମାଗିବେ, ଯେଉଁମାନେ ଯଦି ଡିସ୍କ୍ୱାଲିଫାଇ ହେଇଯାଆନ୍ତି ତାଙ୍କୁ ସେମାନେ ଲେଜିସ୍ଲେଟିଭ କାଉନସିଲ୍ ଆକୋମୋଡେଟ୍ କରିବେ, ଆଉ ଯାହା ଦିଆ ନିଆ ହେବ ସେ ଅଲଗା କଥା।
ଆଉ ଗୋଟେ
ଓକେ
ଏଇ ଦୁଇଟା କଥା ଛାଡ଼ି ଦେଇଛନ୍ତି।
ସାର୍, ଆଉ ଗୋଟେ ଗଣମାଧ୍ୟମରେ ମଧ୍ୟ ଏ ଜିନିଷ ମୁଁ ସାର୍ ଟିକେ ଖାଲି ଗୋଟେ
ଓକେ, ହଁ,
ଡିବେଟ୍ ସରିବା ପଚାର।
ମିନିଟ୍ କହିଦିଏ ସାର୍। ଗୋଟେ ଗଣମାଧ୍ୟମରେ ଏକଥା ମଧ୍ୟ ଜଣେ ବିଜେପିର ପ୍ରବକ୍ତା କହିଛନ୍ତି, ତାଙ୍କୁ ଯେତେବେଳେ ପଚାରିଛନ୍ତି ଯେ ଆପଣଙ୍କ ପାଖରେ 104 ସିଟ୍, ଆପଣ କେମିତି ସରକାର କରିପାରିବେ, ନା ଆମ ପାଖରେ ଅମିତ ଶାହ ଅଛନ୍ତି। ଏକଥା ଜଣେ ଗଣମାଧ୍ୟମରେ କହିଛନ୍ତି।
Okay okay.
BJP ଯେତେ ସତ ଲୁଚେଇବାକୁ କହିଲେ ମଧ୍ୟ ଆଉ ଲୁଚିବ ନାହିଁ।
କାହିଁକିନା ରାତି ଅଧରେ ସୁପ୍ରିମକୋର୍ଟ ରାତି ସାରା ବସି ସକାଳ ପର୍ଯ୍ୟନ୍ତ ବସିବା କୌଣସି ସାଧାରଣ ଲୋକଙ୍କ ପାଇଁ ଏମିତି ସୁପ୍ରିମକୋର୍ଟ ବସେ ନାହିଁ। ଏଠି ଯେତେ ବିଜେପି ନିଜ ଦୋଷକୁ ଘଣ୍ଟ ଘୋଡ଼େଇଲେ ବି ସାରା ଭାରତବାସୀ ଜାଣିସାରିଲେଣି ତାଙ୍କ କ୍ଷମତାକୁ, ଜନମତକୁ ନୁହଁ, ଇଏ ଧନମତକୁ ବିଶ୍ୱାସ କରନ୍ତି। କାରଣ ଯେ ଜନମତକୁ ଯଦି ଏମାନେ ବିଶ୍ୱାସ କରିଥାନ୍ତେ ତାହେଲେ ସେମାନେ ସମୟ ନେଇଥାନ୍ତେ ଏବଂ ନିଜର, ଶୁଣନ୍ତୁ ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି ଯେ କାହିଁକି ଗଣତନ୍ତ୍ରକୁ ହତ୍ୟା କରାଯାଇଛି, ଏହା ପ୍ରମାଣିତ ହୋଇଯାଇଛି।
ତାର ଉତ୍ତରଟା
କେବଳ ଏଇ ଜାଗାରେ ନୁହଁ, କିଛି କିଛି ଦିନ ପୂର୍ବେ ନରେନ୍ଦ୍ର ମୋଦି ଡିକ୍ଲେୟାର କଲେ ମୁଁ ଭାରତକୁ ହିନ୍ଦୁ ରାଷ୍ଟ୍ର ବୋଲି ବିବେଚନା ଦେବି।
କୋଉଠି କହିଲେ ଏଇଟା? ହିନ୍ଦୁ ରାଷ୍ଟ୍ର ବୋଲି କୋଉଠି କହିଛନ୍ତି ନରେନ୍ଦ୍ର
କରିଛନ୍ତି, ପ୍ରେସରେ କରିଛନ୍ତି ହିନ୍ଦୁ ରାଷ୍ଟ୍ର।
କୋଉଠି ସେ କହିଲେ?
ମୋଦି?
ଶୁଣନ୍ତୁ, ହିନ୍ଦୁ ରାଷ୍ଟ୍ର ବୋଲି, କିନ୍ତୁ ଆମର ଏଇଟା ଗଣତନ୍ତ୍ର ରାଷ୍ଟ୍ର ସାର୍।
ନା ନା ନା, ଏଭଳି ମନଗଢା କଥା, ଏଭଳି କଥା ନରେନ୍ଦ୍ର
ଶୁଣନ୍ତୁ, ନା ନା ନା,
କୁଆଡ଼େ
ମୋଦି କୋଉଠି
ମୁଁ କିଛି
କ'ଣ ମିଡ଼ିଆ ଆସେମ୍ବଲିରେ କୋଉଠି
କହିନାହାନ୍ତି।
ଏଇଟା ଆମର ଗଣତନ୍ତ୍ର ରାଷ୍ଟ୍ର, ଆମେ ସମସ୍ତେ ମାନୁଛୁ, କିନ୍ତୁ
ମିଡ଼ିଆ କୋଉଠି ସେ କହିଲେ?
ଏଠିକି ଆସ।
ଏଥିରୁ ପ୍ରମାଣିତ ହେଉଛି ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଏଇ ଷଡ଼ଯନ୍ତ୍ର ବିଜେପି କରୁଛି,
ପ୍ରୋତ୍ସାହନ କରିଛନ୍ତି କିନ୍ତୁ କହିନି
ଓକେ ଓକେ, ଠିକ ଅଛି, ବସାନ୍ତୁ।
ଗଣତନ୍ତ୍ରକୁ ହତ୍ୟା କରିବା।
ଓକେ, ବସାନ୍ତୁ।
ଆଚ୍ଛା, ଏ ଟିକେ ସାର୍,
ଏ ଗୋଟେ କୁଆଡ଼େ କ'ଣ ଦରକାର?
ହଁ, ନରେନ୍ଦ୍ର ମୋଦି ଏଭଳି କୌଣସି ମନ୍ତବ୍ୟ ଦେଇନାହାନ୍ତି ହିନ୍ଦୁ ରାଷ୍ଟ୍ର ସମ୍ପର୍କରେ।
ମୁଁ ଶେଷରେ ନା ଦେଇନାହାନ୍ତି।
ହଁ
ମୁଁ ନରେନ୍ଦ୍ର ମୋଦିଙ୍କର ପ୍ରତିପକ୍ଷର ଥିଲେ ମଧ୍ୟ ଏକଥା କହିବି, ଏଟା ଠିକ ନୁହେଁ, ଏ କହିନାହାନ୍ତି। ଶୁଣନ୍ତୁ, ନାଇଁ,
ହଁ
କୋଉ ମିଡ଼ିଆରେ
ପ୍ରୋତ୍ସାହନ ଦେଇଛନ୍ତି କିନ୍ତୁ କହିନାହାନ୍ତି। ଏ ମନୋରଞ୍ଜନ ବାବୁ, ମୁଁ ଶେଷରେ ଏ ମାନେ କେବଳ ବିଚାର ପାଇଁ ଯୋଡ଼ିଏ କଥା କହିବି।
ସରିଲା?
ହଁ,
ଗୋଟିଏ କଥା ହେଉଛି, ଯେଉଁଟା ପ୍ରଥମରୁ ଆରମ୍ଭ ହୋଇଥିଲା, ଏଇ ଯେଉଁ ଧୂସର ଏରିଆ ବା ଗ୍ରେ ଏରିଆ, ଏ ଗ୍ରେ ଏରିଆ ବାବଦରେ ଯେ ପର୍ଯ୍ୟନ୍ତ ଆମେ ସମ୍ବିଧାନରେ ସଂଶୋଧନ ନ କରି ୟାକୁ ସ୍ପଷ୍ଟ ଭାବରେ ତାକୁ ଲିଖିତ ବ୍ୟବସ୍ଥା ନ କରିଛୁ, ସେ ପର୍ଯ୍ୟନ୍ତ ଇଏ ଦୁରୁପଯୋଗ ହେବାର ସମ୍ଭାବନା ବଞ୍ଚି ରହୁଛି।
ପୁରା ସଂକ୍ଷେପରେ ଆମେ ଶେଷ କରିବା। ହୁଁ
ଏପରିକି ସରକାରିଆ କମିଶନ, ପୁଞ୍ଚି କମିଶନ ଏବଂ ତା ସହିତ ସୁପ୍ରିମକୋର୍ଟର ଦୁଇଟା ରାୟ, ବୋମାଇ ରାୟ ଏବଂ ଆମର ରାମେଶ୍ୱର ପ୍ରସାଦ ରାୟ, ଇଏ ଫଳ ଦେଉନାହିଁ।
ହୁଁ
ଏଟା ହେଲା ଦୁଃଖ। ତେଣୁ ଏଥିପାଇଁ ସମସ୍ତ ରାଜନୈତିକ ଦଳମାନେ ଅନ୍ତତଃ ପ୍ରସ୍ତୁତ ହୁଅନ୍ତୁ ମାନସିକ ସ୍ତରରେ ଏ ସଂକ୍ରାନ୍ତରେ ଗୋଟେ ଆବଶ୍ୟକୀୟ ସଂଶୋଧନ ସମ୍ବିଧାନରେ କରିବା ପାଇଁ, ଏବଂ ଉପସ୍ଥିତ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀ ଦର୍ଶକଙ୍କୁ ଅନୁରୋଧ କରିବା ପାଇଁ ଯାଏ, ଏଥି ନିମନ୍ତେ ଆବଶ୍ୟକୀୟ ଚାପ ସୃଷ୍ଟି କରିବା ପାଇଁ ସେ ସଂକଳ୍ପ ନିଅନ୍ତୁ।
ଓକେ ଓକେ, ବହୁତ ଧନ୍ୟବାଦ ଆପଣମାନଙ୍କୁ, ବହୁତ ଧନ୍ୟବାଦ ସମସ୍ତଙ୍କୁ। ଅପେକ୍ଷା କରାଯାଇଛି ଯେ ଆପଣ ଯେଉଁ ପ୍ରସ୍ତାବଟି ଦେଲେ ଯେ ଭାରତୀୟ ଗଣତନ୍ତ୍ରରେ ଯେଉଁ ଯେଉଁ ଗ୍ରେ ଏରିଆ ରହିଛି, ଦୁର୍ବଳତମ ଦିଗ ରହିଛି, ସେ ସମ୍ପର୍କରେ ଆଉଥରେ ଚିନ୍ତା କରାଯାଉ, କାରଣ ସବୁ ସାମ୍ବିଧାନିକ ପଦବୀର ଉଦ୍ଦେଶ୍ୟ ହେଉଛି ଗଣତନ୍ତ୍ରର ସୁରକ୍ଷା ଦେବା।
କେବଳ ସମ୍ବିଧାନରେ ଗୋଟିଏ କଥା ନାହିଁ, ଆପଣ ଯଦି ସମ୍ବିଧାନର ଆମୂଳଚୂଳ ଦେଖିବେ ବହୁତ କଥା ଅଛି ଯାହାର ସୁଯୋଗ ନେଇ ଏହି ପ୍ରକାର ଅପବ୍ୟବହାର ଏବଂ ଦୁର୍ନୀତି ଦେଶରେ ଚାଲିଛି।
ଆଶା ଓକେ
ଏବଂ କେବଳ ଆପଣ ଯାହା କହିଲେ ପ୍ରସ୍ତାବ, ଆକ୍ଚୁଆଲି କୌଣସି ସରକାର ଯିଏ ନେତା କରିପାରିବେନି, ସାଧାରଣ ଲୋକେ, ଜନସାଧାରଣ, ସାଧାରଣ ଲୋକମାନେ ସରକାରଙ୍କ ଉପରେ ଚାପ ପକାଇବା ଦରକାର।
ସେଇଥିପାଇଁ ତ ମୋର ଥିଲା ଆପିଲ ସମସ୍ତଙ୍କୁ,
ତୁରନ୍ତ ସେ ବିଷୟରେ ଆଲୋଚନା କରି, ତୁରନ୍ତ ସେ ବିଷୟରେ ଆଲୋଚନା ହେଇ ନୀତି ନିର୍ଦ୍ଧାରଣ ହେବା ଦରକାର, ଯାହାଫଳରେ କି କ୍ଷମତାର ଅପବ୍ୟବହାର କରିବା ପାଇଁ ଆଉ କିଏ ସୁଯୋଗ ପାଇବେନି।
ଓକେ, ଆଶା
କିନ୍ତୁ ସମ୍ବିଧାନ ଆମୂଳଚୂଳ ଗ୍ରେ ଏରିଆ ନାହିଁ, କେତେକ ଜାଗାରେ ଅଛି ଯୋଉଠି ଅସୁବିଧା ସୃଷ୍ଟି ହେଉଛି।
ଓକେ, ଆଶା କରିବା ଗଣେଶ୍ୱର ବାବୁ, ଆଶା କରିବା କର୍ଣ୍ଣାଟକ ଗୋଟିଏ ବଡ଼ ବାର୍ତ୍ତା ଦେବ ଭାରତର ଗଣତନ୍ତ୍ର ପାଇଁ।
ନିଶ୍ଚୟ।
ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you, thank you.